କଣ ଆଲୋଚନା କରିବା କୁହନ୍ତୁ, ଆଜି ସବଜେକ୍ଟ ରଖିବା। ମୁଁ ସେ ଆତ୍ମା ବ୍ୟତୀତ ଆଉ କିଛି ଭଲ ଲାଗୁନି କହିବା ପାଇଁ, ଆଖି ବନ୍ଦ କଲେ ସିଆଡ଼କୁ ଯିବାକୁ ଇଚ୍ଛା ହଉଛି।
ଗୁରୁଜୀ, ସତ୍ସଙ୍ଗ ଉପରେ ପୁରା କରିବେ କହୁଥିଲେ ଥରେ।
ହଁ, କରିବା ଥରେ ତ, ଆଉ ଟିକେ ଆଉ କିଛି ରହିଛି ମୁଁ।
ଆଜ୍ଞା ବାବା, ଜୟ ଗୁରୁ। ବାବା, ଆଜି ଆତ୍ମା ବିଷୟରେ କୁହନ୍ତୁ, ବହୁତ ଦିନ ହେଲାଣି ଆତ୍ମା ବିଷୟରେ।
ଆଚ୍ଛା, ହଉ ହଉ। ବସନ୍ତ ମୁନି ଆମର କହୁଥିଲେ, କଣ କୁହନ୍ତୁ, ବାଲେଶ୍ୱର।
ମୁଁ କହିବା କଥା ଯେ ସେ ସୃଷ୍ଟି ତତ୍ତ୍ୱଟା ଆପଣ କହୁଥିଲେ କହିବେ ବୋଲି।
ହଁ, ହଁ,
ସେଇଟା କହିଲେ ଟିକେ ବୁଝି ହୁଅନ୍ତା। ଆକାଶ ତତ୍ତ୍ୱ ସହିତ ସୃଷ୍ଟି ତତ୍ତ୍ୱର ସମ୍ପର୍କ ରହିଛି।
ହଁ, ପୂର୍ଣ୍ଣ ସମ୍ପର୍କ ବା।
ତେଣୁ ସୃଷ୍ଟି ତତ୍ତ୍ୱଟା ଟିକେ କହିଲେ ଆକାଶ ତତ୍ତ୍ୱଟା ଯାହା କହିଥିଲେ ତାର ସାମଞ୍ଜସ୍ୟଟା ଆମେ ଜାଣିବୁ।
ନାଇଁ, ସୃଷ୍ଟି ତତ୍ତ୍ୱ ଏକାଥରେ ବୁଝି ହବନି। ମୁଁ ଆଜି ଇଣ୍ଟ୍ରୋଡକ୍ସନ ଦେଇଥାନ୍ତି ଭାବୁଥିଲି ସୃଷ୍ଟି ତତ୍ତ୍ୱ ଉପରେ, ସେଇଟା ଟିକେ କ୍ରିଟିକାଲ ଅଛି ତ, ବୁଝିବାକୁ ଟିକେ କଷ୍ଟ ହବ।
ହଉ, ଦିଥର ହେଇଯାଏ।
ହଁ।
ଲାଗ ଲାଗେ।
ହଁ।
ସୃଷ୍ଟି ତତ୍ତ୍ୱଟା ଦିଥର ହେଲେ ବି ଆକାଶ ତତ୍ତ୍ୱ ଯାହା କହିଥିଲେ ସେଟା ବୁଝି ହୁଅନ୍ତା, ୟା ସହିତ ସାମଞ୍ଜସ୍ୟଟା ଆମେ ଜାଣି ହୁଅନ୍ତା, ଅଧିକା ଜାଣି ହୁଅନ୍ତା।
ନାଇଁ, କହିବା ତ
ସୃଷ୍ଟି ତତ୍ତ୍ୱଟା
କହିବାକୁ ତ ପଡିବ, ଦିଥର କହିବାକୁ ପଡିବ। ତେଣୁ ଆଉ ଟିକେ ଟାଇମ ଦରକାର। ମୁଁ ଆଜି ଦେଖୁଥିଲି ସୃଷ୍ଟି ତତ୍ତ୍ୱ ଉପରେ ଆନାଲାଇଜ କରିବା ପାଇଁ ମୁଁ ଭାବୁଥିଲି, କେତେ ଗୁଡ଼ିଏ ବେଦରୁ ଆମେ କଲେକ୍ସନ କରିଥିଲୁ, ରଖିଥିଲୁ ସେ ଇଏ ଗୁଡ଼ା। ମୁଁ କହିଲି କହିବି, ତେଣୁ ପୁଣି ମାଇଣ୍ଡ ସେଟ୍ ହେଲାନି। ମୁଁ କହିଲି ନାଇଁ, ଆଉ ଟିକେ ମାନେ କଥା ହଉଛି କଣ, ଆମେ ଯାହା ଜାଣିଛୁ ତାକୁ ଏକ୍ସପ୍ରେସ କରିବା ହଉଛି କଷ୍ଟ, ବୁଝିଲେ? ମାନେ ଯୋଉ ଏକ୍ସପ୍ରେସନଟା ତୁମକୁ ବୁଝି ହବ, ନ ବୁଝିଲେ ଶ୍ଲୋକ ଗୁଡା କହିଦେଲେ କିଛି ହବନି। ସେଇଥିପାଇଁ
ଯାହା କହୁଛନ୍ତି ସବୁ ବୁଝି ହଉଛି।
ହଁ, କିନ୍ତୁ ଏଇଟା କ୍ରିଟିକାଲ ପା, ଏଇଟା ପୁରା କ୍ରିଟିକାଲ ସୃଷ୍ଟି ତତ୍ତ୍ୱଟା।
କ୍ରିଟିକାଲ ଯେ ଷ୍ଟାର୍ଟ କରିଦେଲେ ସେଇଠୁ ସେ
ସହଜ ହେଇଯିବ।
ସହଜ ହେଇଯିବ।
ବାବା ପ୍ରଣାମ।
ହଁ, ପ୍ରଣାମ।
ସୁମତି ବାସଦୀପର। ଆପଣଙ୍କ ହୃଦୟରୁ ଆସିଛି ମାନେ ଆତ୍ମା ବିଷୟରେ କୁହନ୍ତୁ, କିନ୍ତୁ ଆକାଶ ତତ୍ତ୍ୱ ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ଖୁସି ଲାଗୁଛି। ଆଉ ସୃଷ୍ଟି ତତ୍ତ୍ୱ ଯଦି ବି କହିଛନ୍ତି, ଜଣେ ଯଦି କହିଛନ୍ତି ତାଙ୍କ ଶୁଣିବା ପାଇଁ ଇଚ୍ଛା ଅଛି, ଆଉ ପରେ ତମ ଠିକ ଅଛି, ଆଉ ସେଇଟା ସବୁ ଶେଷ କରିଦିଅ, ତାପରେ ସେଇଟାକୁ ଆରମ୍ଭ କରିବ। ବୁଝି ନ ପାରିଲେ ନା ଆଉ ଥରେ ଆପତ୍ତି କରିବୁ, ଆଉ ଗୁରୁଦେବ କହିବେ ଆଉ।
ନାଇଁ, ସେଇଟା ବୁଝା ହେଇନି, ସୃଷ୍ଟି ତତ୍ତ୍ୱ ଆଡକୁ ଆମେ ଯାଇନୁ ବିଲକୁଲ, ଆରମ୍ଭ ମାତ୍ର।
ନା, ମୁଁ ଆରମ୍ଭ ହେଇନାହିଁ, ମୁଁ ସେଇ କଥା ତ କହିଲି ବାବା।
କହୁନାହାନ୍ତି ମନ ହେବ ମନୁଷ୍ୟାନାଂ କାରଣ ବନ୍ଧ ମୋକ୍ଷ।
ହଁ, ଆତ୍ମବଳ ଉପରେ।
ଏଇଟା ତ ହଁ।
ସେ ଆତ୍ମା ଆଡକୁ ଯାଉଛି ଆଉ। ହଁ, ସେଇଟା ମୁଁ ନାଇଁ, ସୃଷ୍ଟି ତତ୍ତ୍ୱଟା ପୁଣି ଆହୁରି ବି ଗଭୀର ଭିତରକୁ ଯିବାକୁ ପଡିବ। କଣ କହିଲେ ବୁଝି ହବ ସେଟା ଆମେ ବୁଝିଛୁ ଜିନିଷଟାକୁ ଏକ୍ସପ୍ରେସ କରିବାଟା ମୁଁ ଆଜି ଦେଖୁଥିଲି, ମାନେ ଆଉ କେମିତି ସହଜରେ କହିହବ ସେ ଯୋଜନାରେ ମୁଁ ଥିଲି, ହେଲାନି ଆଜି ସକାଳେ। ହଉ, ଆଜି ଏ ସମସ୍ତଙ୍କ ମତାମତ ପାଇଁ ଧନ୍ୟବାଦ, ବୁଝିଲେ? ଯୋଉ ମତାମତ ରଖୁଛନ୍ତି ସମସ୍ତଙ୍କର ଇଚ୍ଛା ଶକ୍ତି, କିଏ ସୃଷ୍ଟି ତତ୍ତ୍ୱ ଉପରେ କହୁଛନ୍ତି, କିଏ ଆକାଶ ତତ୍ତ୍ୱ ଉପରେ କହୁଛନ୍ତି, କିଏ ଆତ୍ମା ଉପରେ ମତ ରଖୁଛନ୍ତି, କିଏ ଯୋଗ ଉପରେ କିଏ କହୁଛନ୍ତି, ସେଇଟା ଠିକ ଲାଗୁଛି ଆମକୁ, ବୁଝିଲା ମାନେ ତାଙ୍କ କଥା ରିସିଭ କଲା ବେଳକୁ ଠିକ ଲାଗୁଛି।
ଜୟଜୀ ଗୁରୁଜୀ, ମୁଁ ରାଧାଶ୍ୟାମ ମୁନି କହୁଛି।
ହଁ, ରାଧାଶ୍ୟାମ ମୁନି କୁହନ୍ତୁ। ହଁ, କୁହନ୍ତୁ।
ଏଇ ଯୋଉ ନାସିକା ମୁଖକୁ ନେଇକିରି ଅଷ୍ଟମ ଚକ୍ର କଥା କହିଥିଲେ, ସପ୍ତମ ଚକ୍ର ତ ଆମେ ଜାଣିଛୁ ସହସ୍ର ଦଳ। ଅଷ୍ଟମ ଚକ୍ର ଏମିତି କିଛି ଦଳ ଅଛି ନା?
ହଁ, ଅଷ୍ଟମ ଚକ୍ର ଯୋଉ ଅଷ୍ଟଚକ୍ର ନବଦ୍ୱାର ଯୋଉ କୁହାଯାଇଛି, ଆଠଟି ଚକ୍ର ଆଉ କୁଆଡେ, ଛଅଟା ପରେ ଆଉ କୁଆଡେ ଆସିବ?
ତେଣୁ ଚକ୍ର ମାନେ ତ ଗୋଲ, ଚକ୍ର ମାନେ ତ ଗୋଲ। ଆମ ପିଞ୍ଜରାରୁ ବା ସ୍ପାଇନରୁ ବା ମେରୁଦଣ୍ଡରୁ ଯୋଉ ଚକ୍ର ଗୁଡା ଆସିଛି ଆମେ ଦେଖୁଛେ, ସେ ଗୋଲ ଆକାରକୁ ପେଟ ଆଡକୁ ଯୋଉଟା ଆସିଛି ଗୋଲ ଆକାର ବୃତ୍ତ ସଦୃଶ୍ୟ। ତେଣୁ ଯୋଉ ଯୋଉ ଚକ୍ରରୁ ସୃଷ୍ଟି ହେଇଛି ତାକୁ ଚକ୍ର କୁହାଯାଉଛି। ଚକ୍ର ଅର୍ଥ ତ ଗୋଲ। ତେଣୁ ନାସିକା ଆମେ ଆଜ୍ଞା ଚକ୍ର, କଣ୍ଠ ଚକ୍ର ପରେ ଆଉ ଚକ୍ର ନାହିଁ। କଣ୍ଠ ଚକ୍ର ପରେ ଆଜ୍ଞା ଚକ୍ର ରହିଲା। ତେଣୁ ତା ଭିତରେ ଦିଟା ଚକ୍ର ପୁରେଇଛନ୍ତି ଗୁରୁଦେବ, ପୁରେଇଛନ୍ତି, କହୁଛନ୍ତି ଯେ ଏଇଟା ହଉଛି ନାସିକା ଏବଂ ମୁଖ। ମୁଖ, ନାସିକା ମୁଖ, ଏଇ ଦିଟାକୁ ପୁରେଇକିରି 6 2 8 କରିଦେଇଛନ୍ତି। ଆଉ ହଁ, ତେଣୁ ସେ କହୁଛନ୍ତି ଅଷ୍ଟଚକ୍ର ନବଦ୍ୱାର ଦେବାନାଂ ପୁର ଅଯୋଧ୍ୟା ତସ୍ୟଂ ହିରଣ୍ୟମୟ କୋଷ ସ୍ୱର୍ଗ। ହଉ, ଆମେ ସବଜେକ୍ଟ ଉପରକୁ ଯିବା। ଆଜି ଆତ୍ମାର ବଳ ନା କଣ କହିଲେ, କାହା ଉପରେ ଆଲୋଚନା କରିବାକୁ ଆତ୍ମାର ସେକ୍ସନରେ ଏକ୍ଜାକ୍ଟ କୁହନ୍ତୁ କଣ କହିବା, ଆଲୋଚନା କରିବା ଆତ୍ମାର ବଳ ନା?
ଗୁରୁଜୀ, ମଣିପୁର ଚକ୍ର ଉପରେ କଣ ହେଇସାରିଲାଣି ଆମର?
ହଁ, ମଣିପୁର ଚକ୍ର ସରିଲାଣି।
ଗୁରୁଜୀ, ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି ଉପରେ ଆଲୋଚନା କରନ୍ତୁ ଆଜି।
ଆଜ୍ଞା ବାବା। ଆତ୍ମା ଉପରେ।
ଆତ୍ମା ଉପରେ। ଆଉ କିଏ କହୁଥିଲେ କଣ ଆତ୍ମା ଉପରେ? ହଉ, ଏତିକି ତ। 12:16, ଆମେ 13:16 ଯାଏଁ ନେଇଯିବା, ବୁଝିଲେ, ଘଣ୍ଟେ। ଦେଖନ୍ତୁ, ଗୋଟିଏ ଶବ୍ଦ ଆଜି ଯଦି ମୁଁ ଏଠି କିଛି ଆତ୍ମାର ଆଲୋଚନା କରୁଛି ବା ଯେତେ ଗୁଡ଼ିଏ ପ୍ରବଚନ ଆମେ ଛାଡ଼ିଛେ, ମୋତେ ଗୋଟିଏ ଶବ୍ଦ ପରିବର୍ତ୍ତନ କରିଦେଇଥିଲା। କେତେବେଳେ ନା ଯେତେବେଳେ ମୁଁ ନିଃସହାୟ ହୋଇପଡ଼ିଥିଲି, ନିଃସହାୟ, ନିଃସହାୟ, କେହି ସାହାଯ୍ୟ ନଥିଲା କାହା ପାଖରେ ମୋତେ କରିବା ପାଇଁ, ନିଃସହାୟ ହୋଇପଡ଼ିଥିଲି। ମେଡିକାଲ ସାଇନ୍ସ ଆଡ଼କୁ ଅନେଇଲି, ଅନ୍ଧାର ଦେଖାଗଲା। କହିଲେ ଥ୍ରୁ ଆଉଟ୍ ଲାଇଫ। ଠାକୁର ଦେବାଳୟ, ମୁଁ ତ ଯାଉଥିଲି ଶିବ ମନ୍ଦିରକୁ, ବୋଉ ମୋତେ ପଠାଏ ସବୁ ସଂକ୍ରାନ୍ତିରେ ପୂଜା କରିବା ପାଇଁ, କାଠ କିଛି ବିଡ଼ା କାଠ, ଶାଳୁଆ କାଠ ସେ ନିଜେ ହାଣିଦିଏ କତାରେ, ଆଉ ଦୁବ ବରକୋଳି, ଅରୁଆ ଚାଉଳ, ସିନ୍ଦୁର, ଘିଅ, କ୍ଷୀର, କଦଳୀ, ଯେତେ ସବୁ ପୂଜା ସାମଗ୍ରୀ ହୋମ ପାଇଁ, ଛେନା ଖଣ୍ଡେ, କଦଳୀ ଡର୍ଜନ, ଏସବୁ ଦେଇକିରି ପଠାଏ ମୋତେ ସବୁ ସଂକ୍ରାନ୍ତିରେ। ସେଠି ହୋମ ହବ। ଗ୍ରହ ଚଳନ ସଂକ୍ରାନ୍ତି ସଂକ୍ରାନ୍ତି ହଉଛି ରବି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ଆଡ଼କୁ ଯିବେ। ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ମାସ 12ଟି ଚକ୍ର, ମାନେ ସୂର୍ଯ୍ୟର ଅବସ୍ଥାନ 30 ଦିନ ରହିବ ଗୋଟେ ଘରେ। ତେଣୁ 30 ଦିନ ପରେ ଆଉ ଗୋଟେ ଘରକୁ ଗଲା ବେଳକୁ ଆଉ ଗୋଟେ ଫଳ ଦବ। ସୂର୍ଯ୍ୟ ତ ସକଳ ଶକ୍ତିର ଆଧାର। ତେଣୁ ବୋଉ କଣ ଚିନ୍ତା କରି କଣ କରିଥିଲା କେଜାଣି, ମୋତେ ପଠାଏ, ତୁ ଯିବୁ ସଂକ୍ରାନ୍ତି ଦିନ ଗ୍ରହ ଚଳନ ହଉଛି, ମାନେ ସିଏ ତ ଜାଣିନି ଗ୍ରହ ଚଳନ, କିନ୍ତୁ ସଂକ୍ରାନ୍ତି ସଂକ୍ରାନ୍ତି ହୋମ ହବ। ଆମର ଯୋଉ ପାହାଡ଼ ପାଦ ଦେଶରେ ଅଛନ୍ତି ମହାଦେବ ସୁବର୍ଣ୍ଣେଶ୍ୱର, ମୋ ନାଁ ଅନୁସାରେ କିମ୍ବା ତାଙ୍କ ନାଁ ଅନୁସାରେ ମୋ ନାଁ, ତାପରେ ଗ୍ରାମ ଦେବତୀ ଅଛନ୍ତି ସେଠି, ସେଇଠି ହୋମ ହବ। ମୁଁ ସିଆଡ଼କୁ ଅନେଇଲି, ମୁଁ କହିଲି 31 ବର୍ଷ ହେଇଗଲା, ମୁଁ ତ ସେଠିକି ଯାଇଛି ସବୁ ସଂକ୍ରାନ୍ତି, ସ୍କୁଲ ବନ୍ଦ କରି ମଧ୍ୟ ଯାଇଥିବି। ସ୍କୁଲ ମାନେ ଗୋଟେ ପିରିୟଡ଼ ଯଦି ତା ପୂର୍ବରୁ ଲେଟ୍ ହେଇଥିବ ଆସିକିରି ମୁଁ ସ୍କୁଲକୁ ଯାଏ, ପୂଜା ସାରିକିରି ଆସିବି, ସ୍କୁଲକୁ ଯିବି। ଗୋଟେ ପିରିୟଡ଼ ବେଳେବେଳେ ପଳେଇ ଯାଇଥାଏ ଗାଁ ସ୍କୁଲ। ସିଆଡ଼କୁ ମଧ୍ୟ ଦେଖିଲି, ମୁଁ କହିଲି ଇଏ ତ ଶିବଙ୍କ କତିକି ଯାଉଥିଲି 31 ବର୍ଷ ପର୍ଯ୍ୟନ୍ତ, ମୋର ୟୁରିନ୍ ଟ୍ରବୁଲ ହେଇଗଲା, ଆଉ ସେଣି କାହିଁ ଯିବି, ସିଏ ବି ବନ୍ଦ ହେଇଗଲା, ବାଟ ବନ୍ଦ, ମେଡ଼ିକାଲ ସାଇନ୍ସ ବାଟ ବନ୍ଦ, ଠାକୁର ପୂଜା ବାଟ ବନ୍ଦ, ଆଉ କ'ଣ କରିବା ସେଠୁ କୁହନ୍ତୁ। ଏପରିକି ଆମେରିକା ସହିତ ମଧ୍ୟ ଯୋଗାଯୋଗ କରିଥିଲି ଯିବା ପାଇଁ, ଫରେନ୍ କଣ୍ଟ୍ରି, ସବୁ ବାଟ ବନ୍ଦ ହେଇଗଲା। ଆଖିରେ ଅଶ୍ରୁ, ମନରେ ଦୁଃଖ। ଗୋଟେ ବର୍ଷ କମ୍ପ୍ଲିଟ ହେଇନି ବାହାଘର, ବନ୍ଧୁବାନ୍ଧବ ଯେତେ ଯାହା ସବୁ ଅଛନ୍ତି, ଭଉଣୀ ବୋଉ ସବୁ ମନ ଦୁଃଖ କଲେ। ୟୁରିନ୍ ବନ୍ଦ ହେଇଯାଉଛି, କ'ଣ କରାଯିବ? ସେଠୁ ମୁଁ ତ ମୁନି ସମାଜରେ ପଶିଲି 4 ମାସ ପରେ, ସେଥିରେ ବି ରେଜଲ୍ଟ ମିଳିଲାନି। ମୁନି ସମାଜ ବି ରେଜଲ୍ଟ ଦେଲାନି ମୋତେ, କାହିଁକିନା ସେ ଚକ୍ରଭେଦନ ତ କିଛି ନାହିଁ, ଯେପର୍ଯ୍ୟନ୍ତ ଜ୍ଞାନ ନ ହେଇଛି ଚକ୍ରଭେଦନ କିଛି କାମ ଦବନି। ଗଲା ସବୁ ଆଶା, ଯୁଆଡ଼କୁ ହାତ ବଢ଼େଇଲି ସେ ଡାଳ ଭାଙ୍ଗିଗଲା। କ'ଣ କରିବି? କିନ୍ତୁ ଯୋଗ କରୁଥିଲି, ରେଗୁଲାର ଯୋଗ କରୁଥିଲି, କିନ୍ତୁ ଆଶା ନଥିଲା ଯେ ଏଇ ଯୋଗରେ ଗୋଡ଼ ହାତ ହଲେଇଲେ କି ଚକ୍ରଭେଦନରେ କେମିତି ଭଲ ହେଇଯିବ, ଜ୍ଞାନ ନଥିଲା। କାହିଁକି ଜ୍ଞାନ ନଥିଲା ନା ମୁଁ କିଏ ମୁଁ ଜାଣିନଥିଲି, ମୋ ଶରୀର କ'ଣ ମୁଁ ଜାଣିନଥିଲି। ମୁଁ ଗୋଟେ ମେସିନ୍ ଭଳି ଆମେ ଯାଉଛୁ, ବସୁଛୁ, ଉଠୁଛୁ, ଖାଉଛୁ, ପିଉଛୁ, ସବୁ କରୁଛୁ, ଖେଳୁଛୁ, ଏହା ଭାବୁଥିଲୁ। ଦୈବାତ ସାଧନର କିଛି ଦିନ ପରେ, କିଛି ମାସ ପରେ ମୁଁ ଆତ୍ମବଳ ମନୋବଳ ଇଚ୍ଛା ଶକ୍ତି ଗୋଟେ ବହି ପାଇଲି। ସେ ପ୍ରଥମ ବହି। ତା ପୂର୍ବରୁ 3 ଖଣ୍ଡ 4 ଖଣ୍ଡ ବହି କିଣିକି ଆଣି ଘରେ ରଖିଛି, ପଢିନି, ଓଲଟେଇନି, ମଲାଟ ଓଲଟେଇନି, ସେମିତି ଥୁଆ ହେଇଛି ବର୍ଷେ। କିନ୍ତୁ ଏ ବହିଟା କାହିଁକି ମୋତେ ଆକର୍ଷଣ କଲା, ମୁଁ ଦେଖିଲି ଲେଖା ହେଇଛି ଆତ୍ମବଳ ମନୋବଳ ଇଚ୍ଛା ଶକ୍ତି। ମୁଁ କହିଲି ଇଏ କି ବହି, ଇଏ କାହିଁ ତ ଗୋଟେ ଆକର୍ଷଣ ଲାଗୁଛି। କାହିଁକି ସେ ବହିଟା ମୋତେ ଆକର୍ଷଣ ଲାଗିଲା? ତିନୋଟି ଯାକ ଶବ୍ଦ ଗୋଟିଏ ଲାଗୁଥିଲା ମୋତେ, ଏକ ଭଳି, ମନୋବଳ, ଆତ୍ମବଳ ଏବଂ ଇଚ୍ଛା ଶକ୍ତି। ଏ ବହିଟା ମୁଁ ବାରିପଦାରୁ ପାଇଲି। ବାରିପଦା ବି ଯାଇଥିଲି, କହିଲେ ସେ ସେଠି ଯୋଗ ଶିକ୍ଷକ ଅଛନ୍ତି, ରୁହିଆ ହାଁସଦା ଯିଏ ଅଛନ୍ତି, ସେ ଯୋଗ ଶିକ୍ଷାର ମୁଖ୍ୟ ଅଛନ୍ତି, ସେଠିକି ଯାଅ। ସେଠି ଯାଇକି ରହିଲି, ଫାୟାର ଷ୍ଟେସନରେ ରହିକରି ଦେଖେଇଲି ଯୋଗ, କିନ୍ତୁ ସେଠି ବି କିଛି ରେଜଲ୍ଟ ମିଳିଲାନି, ସେ କିଛି କହିପାରିଲେନି। କିନ୍ତୁ ସେଇଠି ଖଣ୍ଡେ ମୋତେ ବହି ମିଳିଲା, ବିକ୍ରି ହେଉଥିଲା ପ୍ରଥମ ପ୍ରଥମ ଏଇ ବହିଟା ନୂଆ ଓଡ଼ିଆ ପ୍ରିଣ୍ଟ ହେଇକି ଆସିଥିଲା, ସେ ବହିଟା ପାଇଲି। ଆସିକିରି ରଘୁନାଥ ବସ୍ ରେ ଆସିଲି, 3 ଘଣ୍ଟା ଲାଗିଲା, ଚଣ୍ଡିଖୋଲରେ ଓହ୍ଲେଇ ଦେଲା। ମୁଁ ବହିଟା କିଣିଛି, ଆକର୍ଷଣ ଅଛି, କେମିତି ପଢ଼ିବି। ଚଣ୍ଡିଖୋଲ ସେତେବେଳେ ଆଉ ଆମର ତ ମେନ୍ ଷ୍ଟପେଜ ସେଇଟା, ସେଠୁ ଆସିବ ଆଉ ଗୋଟେ ଗାଡ଼ି ଧରିକିରି, ଛୋଟ ଗାଡ଼ିରେ ଆମେ ଆମ ଛକରେ ଓହ୍ଲେଇକି ସେଠି ସାଇକେଲ ଥିଲା, ସାଇକେଲ ଧରିକିରି ଘରକୁ ଆସିଲି। 30 ବର୍ଷ ତଳେ, 27 ବର୍ଷ ତଳର କଥା। ଆସିକିରି ଗୋଡ଼ ହାତ ଧୋଇ ଲାଟ୍ରିନ୍ ଯାଇ, ମୁଁ ତ 4ଟା 5ଟା ଲାଟ୍ରିନ୍ ଯାଏ, ଲାଟ୍ରିନ୍ ଯାଇକିରି ବହିଟା ଖେଳେଇଦେଲି ଆସିକିରି। ମନ ଲାଗିଛି ନା ବହିଟା ଆଣିଛି କିଣିକିରି ପଢ଼ିବି। 13 ଟଙ୍କା ନା 14 ଟଙ୍କା ପଡ଼ୁଥିଲା ସେ ବହି ସେତେବେଳେ। ଯେମିତି ଖେଳେଇ ଦେଇଛି, ପ୍ରଥମ ଅଧ୍ୟାୟ ପ୍ରଥମ ପାରା ଦେଖିଦେଲି, ଲେଖା ହେଇଛି ଆତ୍ମା ଠାରୁ ବଡ଼ ଶକ୍ତି ପୂର୍ବରୁ କେବେ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ, ଆଗକୁ ମଧ୍ୟ ହବାର ନାହିଁ। ମାନେ ଆତ୍ମା ଠାରୁ ପୂର୍ବରୁ କେବେ ବଡ଼ ଶକ୍ତି ଥିଲା ନା ଆଜି ଅଛି ନା ଆଗକୁ ହବ। ଏଇ ଗୋଟିଏ ସେଣ୍ଟେନ୍ସ, ଗୋଟିଏ ସେଣ୍ଟେନ୍ସ, ଯେମିତି ଅଗ୍ନିଟା ଲାଗିଗଲେ ବାରୁଦରେ ସିଏ ଆଉ କିଛି ନଥାଏ, ସେମିତି ସେଇ ଶକ୍ତିଟା ଯୋଉ ଏଇ ଜ୍ଞାନଟା ସତିକା ଅଭାବ ଥିଲା ମୋ ପାଖରେ, ମୁଁ ଖୋଜୁଥିଲି କି ଶକ୍ତି ଅଛି ବଡ଼ ଶକ୍ତି, ସେଇଟା ସେଇ ସେଣ୍ଟେନ୍ସଟା ମୋତେ ପରିବର୍ତ୍ତନ କରିଦେଲା, ଗୋଟିଏ ସେଣ୍ଟେନ୍ସ ମାତ୍ର। ତାପରେ ପରେ ଯୋଉ ପଢ଼ିଲି, ଅହର୍ନିଶ ପଢ଼ିଲି, ଅଣନିଶ୍ୱାସ ହେଇକିରି ପଢ଼ିଛି ସେ ବହିଟା, ବୋଧେ ଗୋଟେ ଦିନ 2 ଦିନରେ ସାରିଦେଲି। ଖାଲି ଜଡ଼ ଚେତନ, ଜଡ଼ ଚେତନ, ଜଡ଼ ଚେତନ, ଜଡ଼ ଚେତନ। ହୁଏତ ସେଇ ଜ୍ଞାନଟା ଆଗରୁ ଥିଲା ମୋ ପାଖରେ, କିନ୍ତୁ ଅଗ୍ନି ସଂଯୋଗ ହେଇନଥିଲା, କନେକ୍ସନ ନଥିଲା। ସଂଯୋଗବଶତଃ ସେ ବହି ମୋତେ କନେକ୍ଟେଡ କରିଦେଲା। ଆଜି ପର୍ଯ୍ୟନ୍ତ ସେ ଜଳୁଛି ତା ଭିତରେ। ଆତ୍ମାର ବୃହତ ଶକ୍ତି ବା ଆତ୍ମା ଠାରୁ କେବେ ବହୁତ ବଡ଼ ଶକ୍ତି ପୂର୍ବରୁ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ, ଆଗକୁ ମଧ୍ୟ ହବାର ନାହିଁ। ନା ପୂର୍ବରୁ ଥିଲା, ନା ଏବେ ଅଛି, ନା ଆଗକୁ ହବ। ଗୋଟିଏ ସେଣ୍ଟେନ୍ସ। ଯଦି ମୁଁ ଭାବିଲି ଚେତନ ଗୋଟେ ଅଛି, ଜଡ଼ ଗୋଟେ ଅଛି, ତାପରେ ଆସିଲା କ୍ଲାସିଫିକେସନ ଆସିଲା ମନ ଭିତରେ, ଜଡ଼ ଚେତନ। ତାହେଲେ ଚେତନ ଜଡ଼କୁ ପରିବର୍ତ୍ତନ କରିପାରିବ। ତାହେଲେ ଶରୀରଟା ଜଡ଼, ଚେତନ ଥିବାରୁ ସେ ଚେତନତା ସୃଷ୍ଟି ହେଉଛି, ତା ଭିତରେ ଶକ୍ତି ସଞ୍ଚାର ହେଉଛି, ଜୀବନୀ ଶକ୍ତି ସୃଷ୍ଟି ହେଉଛି, ତାକୁ ନଚଉଛି, ବୁଲଉଛି, ବସଉଛି, ଶୋଇ ଦଉଛି, ହସଉଛି, କନ୍ଦଉଛି, ଚେତନ ଥିବାରୁ। ଏବେ ଯୋଉ ଗୀତ ଆମେ ଶୁଣୁଥିଲେ, ନିଶ୍ୱାସ ଯଦି ପଳେଇବ, ନିଶ୍ୱାସ ଯଦି ପଳେଇବ, ତାହେଲେ କିଏ ଅପେକ୍ଷା କରିଛି ତୁମକୁ? ମଶାଣି। ନିଶ୍ୱାସ ଅଛି ବୋଲି ଶରୀର ଅଛି। ଅନେକ ଲୋକ କୁହନ୍ତି ନିଶ୍ୱାସକୁ ବିଶ୍ୱାସ ନାହିଁ। ଦେଖନ୍ତୁ ଆତ୍ମାର ଚେତନତା, କାରଣ ସିଏ ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଆତ୍ମା ସତ୍ ଚିତ୍ ଆନନ୍ଦ ସ୍ୱରୂପ, ତାର ଭରପୁର ଚେତନତା ଅଛି, ଭରପୁର ଚେତନା ଶକ୍ତି ଅଛି। ତାହେଲେ ସିଏ ତୁମକୁ ପରିବର୍ତ୍ତନ କରିଦେବ, ଜଡ଼କୁ ପରିବର୍ତ୍ତନ କରିଦେବ। ଜଡ଼ ସଂସାର ସୃଷ୍ଟି ହେଇଛି ତା ପାଇଁ। କାଲି ଜଣେ ପ୍ରଶ୍ନ ରଖିଥିଲେ, ଏଇ ୟୁଟ୍ୟୁବରେ ରଖିଥିଲେ, ଜ୍ଞାନରେ, ଜ୍ଞାନ ଯୋଉ ଏପିସୋଡ ଛଡା ହେଇଛି, ସେ କହୁଛନ୍ତି ଯଦି ତୁମକୁ ଏତେ ଦୁଃଖ କଷ୍ଟ ମିଳୁଛି, ଆତ୍ମା ତୁମ ଭିତରେ ଅଛି, ତୁମକୁ ତ ମୂଳରୁ ସଚେତନ କରିଦିଅନ୍ତା ଯେ ଏଇଟା କର, ସେଇଟା କର, ସେଇଟା କର, ମୂଳରୁ ନିରୋଗ କରି ରଖିଦିଅନ୍ତା।
ତାହେଲେ କାହିଁକି ଏ ରହସ୍ୟ ଖୋଲା ହେଇଛି? ତୁମକୁ ଦୁଃଖ ଦଉଛି କାହିଁକି, କଷ୍ଟ ଦଉଛି କାହିଁକି, ଅଭାବ ଦଉଛି କାହିଁକି? ମୋର ମନ ଭିତରେ ସେ ଉତ୍ତର ଅଛି, ଦିଆଯିବ, ସମୟ ନଥିଲା। ଯେ ଆତ୍ମା ଯଦି ସୃଷ୍ଟି କରିଛି, ନିଜେ ତ ଆତ୍ମସ୍ୱରୂପ ରହିଛି, ସାରା ବିଶ୍ୱ ବ୍ରହ୍ମାଣ୍ଡ ତାର, ତାହେଲେ ପୃଥିବୀକୁ ସୃଷ୍ଟି କରିବାର ଆବଶ୍ୟକତା କଣ ଥିଲା? ଆତ୍ମା ତ ଅଛି, ପୃଥିବୀ ଦରକାର କଣ ତା ପାଇଁ? ଫଳ ଦରକାର କଣ ତା ପାଇଁ? ଫୁଲ ଦରକାର କଣ? ଶସ୍ୟ ଶ୍ୟାମଳା କ୍ଷେତ କଣ ଦରକାର? କିଛି ତ ଆବଶ୍ୟକତା ନାହିଁ। ଆତ୍ମା ତ ରହିଛି, ରହିବ, ସାରା ବିଶ୍ୱ ବ୍ରହ୍ମାଣ୍ଡ ମାଲିକ। ତେଣୁ ଆକୁ ଯୋଉଥିପାଇଁ ସୃଷ୍ଟି କରିଛି, ସେଇଥିପାଇଁ ତୁମ ପାଖରେ ମଧ୍ୟ ଦୁଃଖ କଷ୍ଟ ସବୁ ରଖିଛି, ତୁମେ ପରିବର୍ତ୍ତନ ହେବା ପାଇଁ। ତୁମେ ଯେ ଆତ୍ମା ତୁମେ ଜାଣିନ, ସେଇଟା ହଉଛି ତୁମ ପାଇଁ ଅଜ୍ଞାନତା। ତୁମେ ଯେତେବେଳେ ଜାଣି ନେଇଯିବ ଆତ୍ମା ବୋଲି, ମୁଁ ଯେତେବେଳେ ଜାଣି ନେଇଗଲି, ହଁ ମୋ ଭିତରେ ବିରାଟ ଶକ୍ତି ଅଛି, ମୁଁ ତ ପରିବର୍ତ୍ତନ କରିଦେଇ ପାରିବ, ସେ ହିଁ ପରିବର୍ତ୍ତନ କରିବ, କରିଦେଲା, କରିଦେଇଛି ମଧ୍ୟ, ଏବେ ବି କରିଦେଇଛି। ଯଦି ଆଜି ଏ ଷ୍ଟେଜରେ ଆମେ ବସିଛୁ ବା କିଛି ବିପଦ କଥା କହୁଛୁ, ସେ ଆତ୍ମା ପାଇଁ, ସେଇ ଆତ୍ମାର ଜ୍ଞାନ ପାଇଁ, ଆତ୍ମା ସହିତ ପରିଚିତ ହେଇଥିବାରୁ। ନହେଲେ ନା ଆଜି ଆମେ ଏଠି ଥାନ୍ତୁ, ସେ ଢିଅରେ ବିଲୁଆ ଡିଅନ୍ତାଣି, ବୁଝିଲେ? କିଛି ନଥାନ୍ତା। ହୁଏତ ମରଣ ହେଇକିରି ପୁଣି ଜନ୍ମ ନେଇ ସାରନ୍ତାଣି କୋଉଠି, ବୁଝିଲେ? ଆମେ ମରଣ ହେଇକିରି କୋଉଠି ଜନ୍ମ ନେଇ ସାରନ୍ତାଣି, କାରଣ 27 ବର୍ଷ ହେଇଗଲାଣି ୟା ଭିତରେ ନା। ଗୋଟିଏ ମାତ୍ର ଶବ୍ଦ, ମୁଁ କହୁଛି ଗୋଟିଏ ମାତ୍ର ଶବ୍ଦ ପରିବର୍ତ୍ତନ କରିଦେଲା। ତମେ କୋଟିଏ ଆଡ଼କୁ ରାସ୍ତା ପଡ଼ିଛି ଯିବା ପାଇଁ, କୋଟିଏ ଆଡ଼କୁ ରାସ୍ତା ପଡ଼ିଛି, ତେଣୁ କୋଟିଏ ଆଡ଼କୁ ନ ଯାଇ ଗୋଟିଏ ଆଡ଼କୁ ଆସ। ଏକ ଅଗ୍ର ଏକାଗ୍ର, ଆଗରେ ଗୋଟିଏ ଜିନିଷ ରଖ, ସିଏ ହଉଛି ଆତ୍ମା। ସେ ସର୍ବବ୍ୟାପକ, ସର୍ବତ୍ର, ସର୍ବବିଦ୍ୟମାନ, ସର୍ବଶକ୍ତିମାନ, ଓମ୍ନିପୋଟେଣ୍ଟ, ଓମ୍ନିସେଣ୍ଟ, ସର୍ବଦର୍ଶୀ, ଓମ୍ନିପ୍ରେଜେଣ୍ଟ, ସବୁଠି ସେ ଅଛି। ତାର ଶକ୍ତି କାମ କରୁଛି ସବୁଠି। ମାନେ ଯେମିତିକି ଦେଖନ୍ତୁ, ଆକାଶର କେତେ ଶକ୍ତି ଅଛି। ଆକାଶଟାରୁ ସୃଷ୍ଟି ହେଇଛି ବାୟୁ, ବାୟୁର କେତେ ଶକ୍ତି ଅଛି। ବାୟୁରୁ ସୃଷ୍ଟି ହେଇଛି ଅଗ୍ନି, ଅଗ୍ନିର କେତେ ଶକ୍ତି ଅଛି। ଅଗ୍ନିରୁ ଜଳ ସୃଷ୍ଟି ହେଇଛି, ଜଳରେ ବି କେତେ ଶକ୍ତି ଅଛି। ଜଳ ପ୍ରଳୟ, ପବନ ପ୍ରଳୟ, ଅଗ୍ନି ବି ପ୍ରଳୟ, ତିନିଟାଙ୍କ ପ୍ରଳୟର ସୂତ୍ର। କିନ୍ତୁ ଆକାଶ ତତ୍ତ୍ୱଟା ସତ୍ୱ ଗୁଣରୁ ସୃଷ୍ଟି ହେଇଛି, ମହତ୍ତତ୍ଵ, ଅଣୁକ, ଅଣୁକ ବା ଆକାଶ ତତ୍ତ୍ୱ ସୃଷ୍ଟି ହେଲା। ତେଣୁ ଗୋଟେ ଗୋଟେ କେତେ କେତେ ବିରାଟ ବିରାଟ ରୂପ ଦେଖନ୍ତୁ। ମୋ କହିବା କଥା, ଆକାଶରେ କେତେ ଶକ୍ତି ଅଛି, ବାୟୁରେ କେତେ ଶକ୍ତି ଅଛି, ଅଗ୍ନିରେ କେତେ ଶକ୍ତି ଅଛି, ଜଳରେ କେତେ ଶକ୍ତି ଅଛି, ପୃଥିବୀରେ କେତେ ଶକ୍ତି ଅଛି। ପୃଥିବୀର ଶକ୍ତିଟା ଦେଖନ୍ତୁ, ଡାଇରେକ୍ଟ ଦେଖନ୍ତୁ, ପୃଥିବୀରେ କେତେ ଶସ୍ୟ ଶ୍ୟାମଳା, କେତେ ପୁଷ୍ପ ଫୁଟଉଛି, କେତେ ଫଳ ସୃଷ୍ଟି କରୁଛି, କେତେ ଅନ୍ନ ସୃଷ୍ଟି କରୁଛି। ପୃଥିବ୍ୟାଙ୍ଗ ଅନ୍ନ, ଅନ୍ନାତ୍ ପୁରୁଷ, ମାନେ ଅନ୍ନରୁ ପୁରୁଷ, ପୁରୁଷ ଯୋଉ ଜୀବନୀ ଶକ୍ତି, ଉପାଦାନ ଶକ୍ତି କରୁଛି ଅନ୍ନ ତୁମକୁ ଯୋଗଉଛି। କେତେ କେତେ ଫଳ ପୁଷ୍ପ, ମାନେ ଦେଖନ୍ତୁ କେତେ ଖାଦ୍ୟ ସମାରୋହ ହେଇଛି ପୃଥିବୀରେ। ପୃଥିବୀ ଗୋଟିଏ ପୃଥିବୀ, ଅନେକ ପୃଥିବୀ ଅଛି, ଅନେକ ଗ୍ରହ ଅଛନ୍ତି, କୋଟି କୋଟି ଗ୍ରହ ଅଛନ୍ତି, କିନ୍ତୁ ଜୀବଜଗତର ପୂର୍ଣ୍ଣ ଆଧାର ହେଉଛି ପୃଥିବୀ। ସେ କେତେ ଶକ୍ତିଶାଳୀ ଦେଖନ୍ତୁ, ଯୋଉଠି ଖୋଳିବ ସେଠି ପାଣି ବାହାରିବ, ଯୋଉଠି ଖୋଳିବ ସୁନା ବାହାରିବ, ଯୋଉଠି ଖୋଳିବ ମାଟି ରସଯୁକ୍ତ। ଯୋଉ ଗଛଟି ଲଗେଇଦବ, ଯଦି ପୃଥିବୀ ନଥାନ୍ତା ଗଛ ବି ନଥାନ୍ତା। ଗଛର ଆଧାର କିଛି ନାହିଁ ନା। ଗଛ ପାଇଁ ତାର ଏଲିମେଣ୍ଟ ରହିଛି, ତାର ଉପାଦାନ ସୃଷ୍ଟି କରିବାକୁ ରହିଛି କଣ ନା ପୃଥିବୀ। ବିନା ପୃଥିବୀରେ ଗଛ ହବନି। ମଞ୍ଜିଟା ପଡ଼ିବ, ଗଛ ହବ। ଚଢ଼େଇ ମଞ୍ଜି ଖାଇଦବ, କୋଉଠି ପକେଇଦବ, ସେ ଗଛ ଉଠିଯିବ ଅଟୋମେଟିକ, ସବୁଆଡ଼େ ଗଛ ହେଇଯିବ ପୃଥିବୀରେ। ମୋ କହିବା କଥା ହଉଛି ପୃଥିବୀ କେତେ ଶକ୍ତିଶାଳୀ, ସବୁ ଯାକ ଏଲିମେଣ୍ଟ ପାଣି, ଅଗ୍ନି ଆଉ ଜଳ, ଏ ଜଳ, ଅଗ୍ନି, ବାୟୁ, ଆକାଶ କେତେ ଶକ୍ତିଶାଳୀ। ଏ ସମସ୍ତଙ୍କର ଶକ୍ତିର ଆଧାରକୁ ନିଅନ୍ତୁ, ତାର ଉର୍ଦ୍ଧ୍ୱରେ ହଉଛି ଆତ୍ମାର ଆଧାର, ଆତ୍ମାର ଶକ୍ତି। କାରଣ ଏତସ୍ମାନ ଆତ୍ମନଃ ଆକାଶ ସମ୍ଭୂତ। ଆକାଶ ଆତ୍ମାରୁ ସୃଷ୍ଟି ହେଇଛି। ଯେତେ ପ୍ରକାର ମୁଁ କହିଲି, ତାର ଯେତେ ଶକ୍ତି ଅଛି ସମସ୍ତ ଶକ୍ତି ଆତ୍ମା ଭିତରେ ଅଛି। ଯେହେତୁ ଆତ୍ମାରୁ ଆକାଶ ସୃଷ୍ଟି ହେଇଛି, ତେଣୁ ଆତ୍ମା ଯେ କେତେ ଶକ୍ତିଶାଳୀ ନ ହେଇଥିବ ଅନୁଭବ କରନ୍ତୁ। ଆଉ ସେଇ ଟିକକ ଆତ୍ମା, ଯୋଉ ବିରାଟ ଆତ୍ମା ରହିଛି ବାହାରେ, ତା ଦେହରୁ ଟିକେ ଅଂଶ ବି ତୁମ ଭିତରେ ଅଛି। କାଲି ମୁଁ କହିଥିଲି ବିରାଟ ପର୍ବତର ଅଗ୍ନି ଶିଖା ଜଳୁଛି, ତୁମେ ଟିକେ ନିଆଁ ନେଇ ଆସିବ, ଟିକେ ଅଗ୍ନି ନେଇ ଆସିବ, ରଖିଦବ, ସିଏ ବି ସାରା ପୃଥିବୀକି, ତୁମର ଟିକେ ନିଆଁଟା ସାରା ପୃଥିବୀକି ଧ୍ୱଂସ କରିଦବ। ସେମିତି ତୁମ ଭିତରେ ଯୋଉ ଆତ୍ମଶକ୍ତି ଅଛି, ତୁମ ଭିତରେ ଯୋଉ ଆତ୍ମା ରୂପକ ଶିଖା ପ୍ରଜ୍ୱଳିତ ହେଇକିରି ଅଛି, ସଚିଦାନନ୍ଦ ସ୍ୱରୂପ, ଆନନ୍ଦ ସ୍ୱରୂପ, ସିଏ ବି ସାରା ପୃଥିବୀକୁ କରାୟତ୍ତ କରିଦବ। ତାର ବ୍ୟାପକତା ପୂର୍ଣ୍ଣ ଭାବରେ ରହିଛି ପୃଥିବୀ ଉପରେ। ତୁମ ଭିତରେ ଯୋଉ ଶକ୍ତି ଅଛି, ଯୋଉ ଆତ୍ମା କହୁଛ, ବ୍ରହ୍ମ କହୁଛ, ପରବ୍ରହ୍ମ କହୁଛ, ଈଶ୍ୱର କହୁଛ, ବା ବ୍ରହ୍ମ ବା ପରବ୍ରହ୍ମ, ଯୋଉ ଶକ୍ତି ଅଛି ତୁମ ଭିତରେ ଅଛି, ସେଇଟା ବି ସେତିକି ଶକ୍ତିଶାଳୀ। ମାନି ନିଅନ୍ତୁ ସେତିକି ଶକ୍ତିଶାଳୀ, ଏତିକି ଖାଲି ଜ୍ଞାନ ହେଇଯାଉ। ତୁମ ଭିତରେ ଧରାଯାଉ ଗୋଟେ ସୁନାର ଗୋଟେ ଟ୍ରକର ସୁନା ବିସ୍କୁଟ ତୁମ ଘରେ ଅଛି, ଗୋଟେ ଟ୍ରକ୍ ହବ। ତୁମେ କେବେ କହିପାରିବ କି ମୁଁ ଗରିବ? ତୁମେ ଜାଣିଛ ତୁମ ଘର ଭିତରେ ଅଛି ସେଇ ଟ୍ରକଟି, ସୁନା ଟ୍ରକଟି ତୁମ ଘର ଭିତରେ ଅଛି, ବା ସେତିକି ପରିମାଣର ଖଜାନା ବା ସୁନା ବିସ୍କିଟ ତୁମ ଘରେ ଅଛି। ତୁମେ କେବେ କାହାକୁ କହିପାରିବନି ଯେ ମୁଁ ଗରିବ ବୋଲି, କାରଣ ତୁମେ ଜାଣିଛ ମୋ ପାଖରେ କେତେ ସୁନା ଅଛି, ତାକୁ କଣ ନାହିଁ କଣ ମୁଁ ବିନିଯୋଗ କରିପାରିବି, କୋଉଠି ନେଇକି କୋଉଠି କଣ କରିପାରିବି। ସୁନାର ବିସ୍କିଟ, ଗୋଟେ ଟ୍ରକର ବିସ୍କିଟ ଥୁଆ ହେଇଛି ତୁମ ଘରେ। ତୁମେ ଧନଶାଳୀ, କେତେ ଯେ ଧନଶାଳୀ ତୁମେ ଅନୁଭବ କରୁଥିବ, ଧନ ତମକୁ ଟକ୍କର ଦେଇପାରିବେନି। ସେମିତି ଆତ୍ମା ତୁମ ଭିତରେ ଅଛି, ତାର ଶକ୍ତିର ସ୍ୱରୂପ ତୁମେ ଜାଣିଛ, ଆତ୍ମଶକ୍ତିର ସ୍ୱରୂପ ତୁମକୁ ଜ୍ଞାତ ଅଛି ଯେ ଆତ୍ମା କଣ କରିପାରେ। ତେଣୁ ତୁମେ ସେଇ ଜ୍ଞାନରେ, ଯେମିତି ସୁନାର ବିସ୍କୁଟ ଜ୍ଞାନରେ ଅମାପ ଶକ୍ତି, ଅମାପ ଧନର ଜ୍ଞାନ ତୁମ ପାଖରେ ଅଛି, ସେମିତି ଆତ୍ମାର ଜ୍ଞାନ ଯେତେବେଳେ ହେଇଯିବ ଯେ ଆତ୍ମା ଅଛି, ସେ କଣ କରିପାରେ, ସେ ଜ୍ଞାନ ଯେତେବେଳେ ହେଇଗଲା ତୁମ ପାଖରେ, ତୁମେ ସବୁ କିଛି କରିପାରିବ।
ତାକୁ ବିନିଯୋଗ କରିବ, ସେ ଆତ୍ମଶକ୍ତିକୁ ବିନିଯୋଗ କରିବ, ତୁମ ଶରୀର ଉପରେ ବିନିଯୋଗ କରିବ। ଆଉ ତୁମେ ସେଇ ଜ୍ଞାନ ଥିବା ଦରକାର ତୁମ ଭିତରେ, ମୁଁ ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ସେଇ ଆତ୍ମାଟା ମୁଁ। ତୁମେ ଫରକ ଆଣିବ ନା, ତୁମର ଶକ୍ତି ସେଠି ନ ରଖିକିରି ତୁମ ଆତ୍ମଶକ୍ତିରେ ତୁମେ ଚାଲିବ, ବସିବ, ଉଠିବ ଯେ ମୁଁ ଶରୀର ନୁହେଁ, ମୁଁ ଆତ୍ମା। କାରଣ ତୁମେ କନଭର୍ଟ ହେଲ, ଯୋଉ ଶରୀର ଜ୍ଞାନ ଥିଲା ତୁମ ପାଖରେ, ଶରୀର ଜ୍ଞାନଟାକୁ ନେଇକି ବିନିଯୋଗ କରୁଥିଲ ତୁମେ। ଏବେ ଶରୀର ଜ୍ଞାନଟା ରଦ୍ଦ ହେଇଗଲା, ଜୀବ ନଷ୍ଟ ହେଇଗଲା, ଏଠି ପରମ ଆସିଲା, ଏଠି ପରମ ଆସିଲା। ତେଣୁ ପରମ ମାନେ ଜ୍ଞାନ, ଆତ୍ମାର ଜ୍ଞାନ, ଆତ୍ମା କରୁଛି, ଆତ୍ମା କରୁଛି ସବୁ। ଏଇ ଜ୍ଞାନଟା ଆସିବା ଦରକାର ତୁମ ଭିତରେ, ବା ତୁମେ ନିଜକୁ ଅନୁଭବ କରିବା ଦରକାର ପ୍ରତି କ୍ଷେତ୍ରରେ ଯେ ଆତ୍ମା କରୁଛି ବା ଆତ୍ମା ଏସବୁ ଜିନିଷ କରିପାରିବ। ସେତିକି ଜ୍ଞାନ ହେଇଯାଉ। ତୁମେ ଆତ୍ମାର ବା ଆତ୍ମାରେ ସମାହିତ ହବା, ଯୋଉ ଶବ୍ଦଟା ରହୁଛି, ଆତ୍ମାରେ ତୁମେ ସମାହିତ ହେଇଯିବ, ଆତ୍ମାରେ ତୁମେ ସମାହିତ ହେଇଯିବ। ତାହେଲେ କଣ ହବ? ଆତ୍ମାର ଜ୍ଞାନ ତୁମର ହେଇଗଲା, ତୁମେ ଯାହା ଚାହିଁବ ସେୟା କରିପାରିବ। ଆତ୍ମାର ଜ୍ଞାନ ଯଦି ହେଇଗଲା, ଆତ୍ମା ଏହା କରୁଛି, ତୁମେ ସେ କରିପାରିବ, ଫରକ କିଛି ରହିବନି। ମାନେ ଯେମିତିକି ଶିବମୁନି ଆସିଲେ, ବୁଝିଲେ? ଶିବମୁନି କଣ କହିଲେ? ଶିବମୁନି କହିଲେ ଯେ ଶରୀର ସହିତ ନିଜକୁ ଯଦି ଯୋଡ଼ିବ ତୁମେ ତ ନିଶ୍ଚିନ୍ତ ଭୟ ସୃଷ୍ଟି ହବ, ଆଉ ମୃତ୍ୟୁ ସୁନିଶ୍ଚିନ୍ତ ହେଇଯିବ। ତୁମେ ଯଦି ଆତ୍ମା ସହିତ ନିଜର ସ୍ୱରୂପକୁ ଯୋଡ଼ିଦବ, ସ୍ୱରୂପରେ ତୁମର ନିଷ୍ଠା ଆସିଯିବ। ନିଷ୍ଠା ମାନେ ତମେ ନିର୍ଭୟ ହେଇଗଲ, ମୁଁ ମୋର ମୃତ୍ୟୁ ନାହିଁ। ସ୍ୱରୂପରେ ମୃତ୍ୟୁ ହୁଏ ନାହିଁ, ମୃତ୍ୟୁ ବି ତାକୁ ଭୟ କରେ। ଏଇ ଜ୍ଞାନ ଯେତେବେଳେ ହେଇଯିବ ତୁମ ଭିତରେ, ତାହେଲେ କଣ ହବ? ତୁମେ ତ ବିଜୟ ହେଇଗଲ ସବୁ କ୍ଷେତ୍ରରେ। ତୁମେ ବିଜୟ ହେଲନି କି ସବୁ କ୍ଷେତ୍ରରେ ଏଇ ଆତ୍ମଜ୍ଞାନକୁ ନେଇକି? ସେଇଥିପାଇଁ ତ ହୁଏତ ଅର୍ଜୁନକୁ ଶିକ୍ଷା ଦଉଥିଲେ କୃଷ୍ଣ। କଥୋପକଥନଟା ଅର୍ଥ ହିଁ ତୁ ସେଇ ଆତ୍ମଶକ୍ତିର ଆଧାର। ଅର୍ଜୁନକୁ ବାରମ୍ବାର ବୁଝେଇଛି, ତୁ ସେ ଆତ୍ମଶକ୍ତିର ଆଧାର, ତୁ ନିଜକୁ ଆତ୍ମା ବୋଲି ସମ୍ବୋଧିତ କର, ତା ଭିତରେ ସମାହିତ ହେଇଯା। ଏଇ ଜ୍ଞାନ ଯେତେବେଳେ ହେଇଯିବ ତୁମ ପାଖରେ, ବା ତୁମେ ନିଜକୁ ସମାହିତ ହେଇଯିବ ସେଇ ଆତ୍ମାରେ, ତୁମେ ପ୍ରତ୍ୟେକ କ୍ଷେତ୍ରରେ ଏଇଟାକୁ ଲଗେଇ ପାରିବ। କୋଉ କ୍ଷେତ୍ରରେ ଲଗେଇବ? ତୁମର ଶରୀର ଉପରେ ଲଗେଇ ପାରିବ, ରୋଗ କ୍ଷେତ୍ରରେ ଲଗେଇ ପାରିବ, ତୁମର ଇନକମରେ ଲଗେଇ ପାରିବ। ଯାହା ଇଚ୍ଛା ଶକ୍ତି ଯାହା ଆସୁଛି ତାକୁ ତୁମେ ୟୁଟିଲାଇଜ କରିପାରିବ। ସେଇ ଇଚ୍ଛା ଶକ୍ତି ମାଧ୍ୟମରେ ସବୁ କିଛି ପାଇପାରିବ। ଶତ୍ରୁ ଦମନ, ଯୋଗ ସାଧନ, ଆତ୍ମ ଉପଲବ୍ଧି, ଧନୀ, ବଳଶାଳୀ, ଜ୍ଞାନୀ, ସବୁ କିଛି ତୁମେ ପ୍ରାପ୍ତ କରିପାରିବ ଯଦି ଆତ୍ମା ସହିତ ତୁମେ ସମାହିତ ହେଇକି ରହିବ। ସମାହିତ ହେଇକିରି ଯେମିତି ତୁମେ ନିଜକୁ ଭାବୁଛ ମୁଁ ହଉଛି ଡେଜିଗ୍ନେସନ ଖୋଜୁଛ, ମୁଁ କାହାର ପୁଅ, ମୁଁ ଏ ଘରର ମାଲିକ, ମୁଁ ହେଡମାଷ୍ଟର, ମୁଁ ଏ ଗାଁର ମାମଲତକାର, ମୁଁ ଜଣେ MLA, ମୁଁ ଜଣେ ମନ୍ତ୍ରୀ। ଏଇ ଯୋଉ ପ୍ଲାଟଫର୍ମ ରଖିଛ, ତୁମେ ବସିଛ ସେଇ ପ୍ଲାଟଫର୍ମ ଉପରେ, ତାକୁ କାଟ।
କାଟିକି ଯେତେବେଳେ ସବୁ କାଟିକିରି କହିବ ମୁଁ ନାହିଁ, ମୁଁ ସବୁ ଏଗୁଡ଼ା କିଛି ନାହିଁ, ମୁଁ ଆତ୍ମା। ଶ୍ରୀରାମ ପଣ୍ଡା ଯାଇଛି ମୁଙ୍ଗେର, ତାକୁ ଇଣ୍ଟରଭ୍ୟୁରେ ପଚରା ହଉଥିଲା ଯେ ତୁମେ କିଏ, ତୁମେ ସେଇ ଶ୍ରୀରାମ ପଣ୍ଡା କି ନାହିଁ? ନା ନାଇଁ, ମୁଁ ଆତ୍ମଚୈତନ୍ୟ। ତୁମେ ଶ୍ରୀରାମ ପଣ୍ଡା କି ନାହିଁ? ତୁମ ଭିତରେ ସେଇ ଶ୍ରୀରାମ ପଣ୍ଡାର ଛବି ଅଛି କି ନାହିଁ? ନା ନାଇଁ, ମୁଁ ବର୍ତ୍ତମାନ କନଭର୍ଟ ହେଇଛି, ମୁଁ ଆତ୍ମଚୈତନ୍ୟ ହେଇଯାଇଛି, ଶ୍ରୀରାମ ପଣ୍ଡା ରୂପରେ ମୁଁ ଆସିନି। ଫରକ ଦେଖନ୍ତୁ। 70ଟା ପିକ୍ଚରର ନାୟକ ହେଇଥିଲେ ଶ୍ରୀରାମ ପଣ୍ଡା, ସେ କହୁଛନ୍ତି ମୁଁ ଶ୍ରୀରାମ ପଣ୍ଡା ନୁହେଁ ଏବେ, ମୁଁ ଆତ୍ମଚୈତନ୍ୟ। କେତେବେଳେ ଆତ୍ମଚୈତନ୍ୟ ହେଲେ? ମୁଁ ଯୋଉ ପ୍ରଥମ କହୁଥିଲି, ଯେତେବେଳେ କିଛି କାହାକୁ ବାଟ ମିଳେନି, ଗୋଟିଏ ବାଟ ଥାଏ, ସେ ହଉଛି ଆତ୍ମସ୍ୱରୂପ, ଆତ୍ମା ଆଡ଼କୁ ଢଳିବା। ପଲିଟିକ୍ସ ଗ୍ରାସ କଲା, ସଂସାର ଗ୍ରାସ କଲା, ଫିଲ୍ମ ଜଗତ ମଧ୍ୟ ଗ୍ରାସ କଲା ତାକୁ। ସେତେବେଳେ ସେ ନିରୁପାୟ ହେଇଗଲା, କଣ କରିବି? ଗୁରୁଙ୍କ ପାଖକୁ ଗଲା, ଗୁରୁ ଖୋଜିଲା। ଗୁରୁ ତ ଆତ୍ମା କଥା କହିବେ ନା, ଆଉ କଣ କହିବେ? ଯିଏ ସଦ୍ଗୁରୁ ସେ ଆତ୍ମା କଥା କହିବେ। ଛାଡ଼ି ଦେଇ ପଳେଇଲା। କେତେ ବିରାଟ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଆକ୍ଟର ଥିଲା। ସେମିତି ଅଙ୍ଗୁଳିମାଳା ଲାଇଫ ବେଳେ ବେଳେ ମୋଡ଼ ନବ। ବୁଦ୍ଧଙ୍କ ହାବୁଡ଼ରେ ପଡ଼ିଲା ଅଙ୍ଗୁଳିମାଳା ରାକ୍ଷସ, ହାଣିଦେବି ତୋତେ। ବୁଦ୍ଧଙ୍କୁ କହିଲା ହାଣିଦେବି ତୋତେ, ସେପଟରେ ଯାଆନା। ବୁଦ୍ଧ ଆଗକୁ ଆଗକୁ ଚାଲିଲେ, ବୁଦ୍ଧ ଆଗକୁ ଆଗକୁ ଚାଲିଲେ, ତଥାପି କହୁଛି ହାଣିଦେବି, ରୁକ ଯା। ବୁଦ୍ଧ ଦେଖିଲେ, କହିଲେ ଗଛର ଡାଳକୁ ହାଣିଦେଲୁ। ହାଣିଦେଲା, ଗୋଟେ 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 ଚପଟ, ମାନେ ଧରିଥିଲା ଯୋଉ ଅସ୍ତ୍ର ଫାର୍ସା, ହାଣିଦେଲା, ଗୋଟେ ଡାଳ ଗଳି ପଡ଼ିଲା। କହିଲେ ଆଉ ଗୋଟେ ଡାଳ ହାଣିଦେଲୁ, ହାଣିଦେଲା, ଗଳି ପଡ଼ିଲା। କହିଲେ ଗଛଟା ହାଣିଦେଲୁ, ଗଛଟା ହାଣିଦେଲା। ଗୋଟେ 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 ସେକେଣ୍ଡରେ ଗୋଟେ ଗୋଟେ ଡାଳ ଗଳି ପଡ଼ିଲା ତାର। କହିଲା ତୋତେ ହାଣିବାକୁ କେତେ ସମୟ ଲାଗିବ? ବୁଦ୍ଧଦେବଙ୍କୁ କହୁଛି, ତୋତେ ହାଣିବାକୁ କେତେ ସମୟ ଲାଗିବ? ବୁଦ୍ଧଦେବ କହିଲେ ଠିକ ଅଛି, ଯୋଉ ଡାଳ ଗୁରା ହାଣିଲୁ, ଯୋଉ ଗଛଟି ହାଣିଦେଲୁ, ତାକୁ ଟିକେ ଲଗେଇଦେଲୁ ନା ହେଇପାରିବନି। ସେଇଠି ଜ୍ଞାନ ଉଦୟ ହେଲା ଅଙ୍ଗୁଳିମାଳାର। ଆରେ ମୁଁ ତ ମାରି ଚାଲିଛି ଲୋକଙ୍କୁ, ମୁଁ ତ ବଞ୍ଚେଇ ପାରିବିନି। ଯୋଉ ଫାର୍ସା ଧରିଥିଲା, ଉଞ୍ଚେଇଥିଲା ବୁଦ୍ଧଙ୍କୁ ହାଣିବା ପାଇଁ, ସେ ପଛପଟରେ ଗଳି ପଡ଼ିଲା। ଅଙ୍ଗୁଳିମାଳା ସେଇଠି ଉପଲବ୍ଧି କଲା ଯେ ମୁଁ ହଜାର ହଜାର ଲୋକଙ୍କୁ ହାଣୁଥିଲି, ଅଙ୍ଗୁଳି କାଟିକିରି ପିନ୍ଧୁଥିଲି, କିନ୍ତୁ ମୋ ଫାର୍ସା କେମିତି ଗଳି ପଡ଼ିଲା ପଛକୁ? ଇଏ ବ୍ରହ୍ମଶକ୍ତି, ଇଏ ଆତ୍ମଶକ୍ତି। ବୁଦ୍ଧଦେବ ଆତ୍ମଜ୍ଞାନରେ ଥିଲେ, ସେ ସ୍ୱୟଂ ଆତ୍ମା ଥିଲେ। ତେଣୁ ହଜାର ଅଙ୍ଗୁଳିମାଳା ଆସିଲେ ସେ ତେଣୁ ଡରିବେ କି, ଖାତିର କରିବେ କି? ଅଙ୍ଗୁଳିମାଳା ଦେଖିଲା ମୋ ଫାର୍ସା, ମୁଁ କେତେ ଶକ୍ତିଶାଳୀ, ମୋ ତାହେଲେ ଇଏ କିଏ? ମୋ ବିନା ଯୁଦ୍ଧରେ ମୋଠୁ ଗଳି ପଡ଼ିଲାଣି ଫାର୍ସା, ଲମ୍ବ ହେଇକି ପଡ଼ିଲା। ତୁମେ କିଏ? କେତେ ଶକ୍ତି? ଅଙ୍ଗୁଳିମାଳା ହାତରୁ ପୁଣି ଫାର୍ସା ଖସି ପଡ଼ିବ ପଛକୁ ନା? ତୁମେ କିଏ? ସେଠୁ ବୁଦ୍ଧଙ୍କ ଶିବିରକୁ ଗଲା, ଶିଷ୍ୟତ୍ୱ ଅନୁଭବ କଲା, ସେଠି ଶିଷ୍ୟତ୍ୱ ଗ୍ରହଣ କଲା, ପରିବର୍ତ୍ତନ ହେଇଗଲା। ନିତ୍ୟ ଚୈତନ୍ୟ ଆଙ୍କ ନାଁ ଦିଆଗଲା ଅହିଂସକ। ଅଙ୍ଗୁଳିମାଳା ନାଁ ଦିଆହେଇଛି ଅହିଂସକ, ଯିଏ ହିଂସା କରେନି ବା କରେନି ବା କରିବନି ଆଉ। ବୁଦ୍ଧଦେବ ନାଁ ଦେଲେ ଅହିଂସକ। ଆରେ ଅହିଂସକ ହେଲେ ତା ଭିତରେ ହିଂସା ଅଛି କି ନାହିଁ? ତାକୁ କହିଲେ ଯା ଭିକ ମାଗିକିରି ଆଣିବୁ, ଚଳିବୁ। ଭିକ୍ଷାଂ ଦେଇ ବୁଦ୍ଧର ସଂସ୍ଥାରେ ତ ବସିଲେ ଭିକ୍ଷା ମାଗିବେ, ଭିକ ମାଗିବେ। ଭିକ୍ଷାଂ ଦେଇ ଗଲା, ତିନିଟା ଗାଁ ବୁଲିଲା, କଲେ ଦେଖିଲେ ଇଏ ତ ଅଙ୍ଗୁଳିମାଳା, ଆଉ କିଏ ଭିକ ଦବ? ଫେରି ଆଇଲା ରିକ୍ତ ହସ୍ତରେ ଶିବିରକୁ। ଆଜ୍ଞା ମୋତେ କେହି ଭିକ ଦେଲେନି। ବାଟରେ ଆସିଲା ବେଳକୁ ଦେଖିଲା ଗୋଟେ ସ୍ତ୍ରୀ ଲୋକଟା କ୍ରନ୍ଦନରତ, ବହୁତ ଅସୁବିଧାରେ ଅଛି। ଅଙ୍ଗୁଳିମାଳା ଆଖିରୁ ଲୁହ ବୋହିଲା। ଆରେ ଏ ସ୍ତ୍ରୀ ଲୋକଟା ବଞ୍ଚନ୍ତାନି, ହେଲେ ମୁଁ ତ ଅଙ୍ଗୁଳିମାଳା ନା, ମୁଁ କେମିତି ବଞ୍ଚେଇ, ମୋର କଣ ପୁଣ୍ୟ ଅଛି? ବୁଦ୍ଧଦେବଙ୍କୁ ଆସି କହିଲା ଏ କଥା, ଆଜ୍ଞା ମତେ ତ କେହି ଭିକ ଦେଲେନି ଗଣ୍ଡେ ମୁଠେ, କିନ୍ତୁ ଗୋଟେ ସ୍ତ୍ରୀ ଲୋକ କ୍ରନ୍ଦନରତ ରାସ୍ତା କଡ଼ରେ, ସେ ଟିକେ ବଞ୍ଚି ଯାଆନ୍ତାନି? ବୁଦ୍ଧ ହସିଲେ, ସ୍ମିତ ହସରେ, ମୁରୁକି ହସ। କହିଲେ ଯାଉନୁ ତୁ ବଞ୍ଚେଇବୁ ତୋ ପୁଣ୍ୟ ବଳରେ। ସେଇଠୁ ଅହିଂସକ ଅଙ୍ଗୁଳିମାଳା ସେ ବି ସନ୍ଦେହ ଭିତରେ ରହିଗଲା, ମୋତେ କଣ ମତେ ପରୀକ୍ଷା କରୁଛନ୍ତି ବୁଦ୍ଧଦେବ ନା ତାଚ୍ଛଲ୍ୟ ଭାବରେ କହୁଛନ୍ତି, ତୋ ପାଖରେ ଯୋଉ ପୁଣ୍ୟ ଅଛି, ମୁଁ ତ ବିରାଟ ପାପୀ, ମୋ ପାଖରେ ପୁଣ୍ୟ କୋଉଠି ହେଲା? ବୁଦ୍ଧଦେବ କହିଲେ ନାଇଁ ରେ, ତୁ ଅଙ୍ଗୁଳିମାଳା ନୁହେଁ, ତୁ ହଉଛୁ ଅହିଂସକ ବା। ହିଂସା ଯିଏ କରେନି ତା ନାଁ ଅହିଂସକ। ସେଇଥିପାଇଁ ତ ତୋ ଭିତରେ କ୍ରନ୍ଦନରତ, ତୁ କାନ୍ଦିଲୁ ନା, ତୋ ଭିତରେ ଆଉ ନାହିଁ ସେ ଅଙ୍ଗୁଳିମାଳାର ନାହିଁ, ଅଙ୍ଗୁଳିମାଳା କୁଆଡେ ପଳେଇଲାଣି? ତୁ ଏବେ ଅହିଂସକ ନୂଆ ରୂପରେ ଯା, ଯେତିକି ପୁଣ୍ୟ ଅର୍ଜନ କରୁଛୁ ସେଇଥିରେ ସେ ଭଲ ହେଇଯିବ। ପୁଣି ଆସିଲା ସେ ସ୍ତ୍ରୀ ଲୋକ ପାଖକୁ, ତାରି ପୁଣ୍ୟ ବଳରେ ଯୋଉ 2 ଦିନର 3 ଦିନର ପୁଣ୍ୟ ହେଇଥିଲା ସେଇଥିରେ ସେଇ କ୍ରନ୍ଦନରତ ମୁମୂର୍ଷ ଅବସ୍ଥାରେ ଥିବା ସ୍ତ୍ରୀ ଲୋକକୁ ଭଲ କରିଦେଲେ। ଅହିଂସକ। ଆତ୍ମାର କେତେ ଅନନ୍ତ ଶକ୍ତି ଅଛି, ତୁମେ ଖାଲି ପରିବର୍ତ୍ତନ ହେବା ଦରକାର। ମୁନି ସମାଜକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଭାବ ପରିବର୍ତ୍ତନ ହେବା ଦରକାର ଯେ ମୁଁ ଜଣେ ମୁନି, ମୁଁ ସମସ୍ତଙ୍କ ଠାରୁ ଡିଫରେନ୍ସ, ମୁଁ ଅନନ୍ୟ। ଭାବ ସୃଷ୍ଟି ହେବା ଦରକାର ମନ ଭିତରେ, ତାହେଲେ ତ ପରିବର୍ତ୍ତନ, ତମେ କନଭର୍ଟ ହେଇଗଲା, ଆତ୍ମା ଆଡ଼କୁ ପଳେଇ ଆସିଲ। ଆତ୍ମାର ରୂପରେଖଟା କଣ କି ଆଉ? ସମଗ୍ରତା ସହିତ ସେ ରହିବ, ବ୍ୟାପକ ହେଇକି ରହିବ, ସମଗ୍ର ଶକ୍ତି ସହିତ ବା ପ୍ରକୃତି ଉପରେ ତାର ପ୍ରାଧାନ୍ୟ ବିସ୍ତାର କରିବ। ଶବ୍ଦରେ ହଉ, ଜଳ ରୂପରେ ରହୁ, ଅଗ୍ନି ରୂପରେ ହଉ, ପ୍ରକୃତି ରୂପରେ ହଉ, ସବୁର ପ୍ରାଧାନ୍ୟ ବିସ୍ତାର କରିବ ତୁମର ଶକ୍ତିଟା ଆତ୍ମା। ତୁମେ ସେଇ ଜ୍ଞାନ ହେଇଯାଉ ତୁମ ଭିତରେ ଯେ ମୋ ଠାରୁ ଏଗୁଡ଼ା ସବୁ ସୃଷ୍ଟି ହେଇଛି, ଏ ଅନ୍ତରିକ୍ଷ ସୃଷ୍ଟି ହେଇଛି, ଆକାଶ ସୃଷ୍ଟି ହେଇଛି, ବାୟୁ ସୃଷ୍ଟି ହେଇଛି। କାରଣ ସେଇ ଶକ୍ତି ଯିଏ ସୃଷ୍ଟି କ୍ରିଏଟର, ଯିଏ ଯାହାକୁ ଭାବୁଛ ଗୋଟେ ବିରାଟ ଶକ୍ତି ଅଛି, ମୁଁ କହିଲିନି, ବାରମ୍ବାର କହୁଛି, ସେ ବିରାଟ ଶକ୍ତିର ତୁମେ ଏକ ବିନ୍ଦୁ, ତୁମେ ଏକ ଅଂଶ। ତୁମେ ସବୁ କିଛି କରିପାରିବ ସେ ଅଂଶକୁ ନେଇକି, ତାର ବ୍ୟାପକତା ଅଛି ନା, ସମସ୍ତଙ୍କ ଉପରେ ସେ ବ୍ୟାପକ ହେଇକି ରହିଛି। ଯେହେତୁ ସୃଷ୍ଟି ହେଇଛି ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଠାରୁ, ବ୍ରହ୍ମାଣ୍ଡ ସଜଇ ପାଳଇ ତାହାକୁ ଅନ୍ତେ ସେବକ ହୋଇ। ବ୍ରହ୍ମାଣ୍ଡକୁ ପାଳୁଛି, ସର୍ଜନା କରୁଛି, ସୃଷ୍ଟି କରିଛି। ବ୍ରହ୍ମାଣ୍ଡ ପାଳଇ ସଜଇ।
ତାହାକୁ ଅନ୍ତ ସେ ଭୋକ, ତୁମେ ତାକୁ ଚାହିଁଲେ ବି ନଷ୍ଟ କରିପାରିବ। ତୁମେ ସୃଷ୍ଟି କରିଛ, ତୁମେ ନଷ୍ଟ କରିପାରିବ। ମୁଁ କହିଲିନି, ଗୋଟିଏ ଲୋକ ଚାହିଁଲେ ବି ବର୍ତ୍ତମାନ ସାରା ପୃଥିବୀକୁ ଧ୍ୱଂସ କରିଦେବ। ଗୋଟିଏ ଲୋକ କାଫି। ଭୁଲ କି? କେବେ ଭୁଲ ନାହିଁ। ତେଣୁ ସେ ଗୋଟିଏ ଲୋକ, ସେଇ ଟିକକ ଆତ୍ମା ତା ପାଖରେ ଅଛି କି ନାହିଁ? ସିଏ ସର୍ବବ୍ୟାପକ, ସେ ପ୍ରଳୟ କରିଦବ। ସୃଷ୍ଟି କରିଛି ମାନେ ପ୍ରଳୟ ଶକ୍ତି ତା ପାଖରେ ଅଛି। ତେଣୁ ଅସମ୍ଭବ। ତୁମ ପାଖରେ ଯୋଉ ଶକ୍ତି ଅଛି ସେ ସବୁ କିଛି କରିପାରିବ। ତମେ ଏତିକି ଜ୍ଞାନ ହବା ଦରକାର, ଆଉ କିଛି ନାହିଁ। ଆଉ ଜ୍ଞାନଟା କେମିତି ହବ ନା, ତୁମେ ପରୀକ୍ଷା କଲେ ଜ୍ଞାନରେ ଜ୍ଞାନ ସୃଷ୍ଟି ହେଇଯିବ। ତୁମେ ତାକୁ ବିଶ୍ଳେଷଣ କରିବ, ଯୋଉ କଥା ଆଜି ଆଲୋଚନା ହେଲା ତାକୁ ନିଜେ ଅନୁଧ୍ୟାନ କରିବ, ନିରୀକ୍ଷଣ କରିବ, ଅବଜରଭେସନ କରିବ, ଏଇଟା ଠିକ କି ଭୁଲ। ତାହେଲେ ତୁମେ ତା ଭିତରକୁ ଭିତରକୁ ପଶିପାରିବ। ଆତ୍ମା କଣ ସତରେ ଶକ୍ତିଶାଳୀ? ଆତ୍ମା କଣ ସର୍ବବିଦ୍ୟମାନ? ଆତ୍ମାର କେତେ ଶକ୍ତି ଅଛି? ଏ ଯୋଉ ନିଖୁଣ ଚିତ୍ର, ତା ଭିତରକୁ ପଶ, ଭିତରକୁ ପଶ, ତାକୁ ଆନାଲାଇଜ କରି ଦେଖ କେତେ ଶକ୍ତି ଅଛି କି ନାହିଁ। ଆଜ୍ଞା, ତୁମେ ଯେତେବେଳେ ବିଶ୍ୱାସ ହେଇଯିବ, ଜାଣି ନେଇଯିବ, ପ୍ରମାଣ ସହିତ ବୁଝି ନେଇଯିବ, ତାହେଲେ ତୁମେ ଶକ୍ତିଶାଳୀ ହେଇଯିବ। ଯେମିତି ମୁଁ ଗୋଟିଏ ଶବ୍ଦ ମୋତେ ପରିବର୍ତ୍ତନ କଲା କହୁଛି, ଯୋଉଟାକି ଆତ୍ମା ଠାରୁ ବଡ ଶକ୍ତି କିଛି ନାହିଁ। ସରିଗଲା ମୋ ଜ୍ଞାନ ସେଇଠି। ମୁଁ ଜାଣି ନେଇଗଲି ଆତ୍ମା ଯିଏ ସର୍ବଶକ୍ତିମାନ। ସେ ହୃଦୟ ପରିବର୍ତ୍ତନ ହେଇଗଲା, ଶରୀର ପରିବର୍ତ୍ତନ ହେଇଗଲା। ମୋର ଯୋଉ ଅଂଶଟା ସେଇଟା ମାନେ close to cancer, may be cancer ହେଇଥିଲା ତା ନୁହେଁ, ହେଇପାରିଥାନ୍ତା ଭବିଷ୍ୟତ। ସେ କେମିତି ଶକ୍ତିଶାଳୀ ହେଇଗଲା ସେ ପାଇପ୍? କେବଳ ଜ୍ଞାନ, ଆଉ କିଛି ନାହିଁ। ଯେ ମୁଁ ସେଠି ଆଉ ଗୋଟେ କଣ ଟେକ୍ନିକ କରି ତାକୁ ଭଲ କରିଦେଲି, ତା ବି ନୁହେଁ। ମୁଁ ଖାଲି ଜାଣିଲି ମୁଁ ଆତ୍ମା, ଏ ଶରୀର ମୋର, ଶରୀର ମୋର। ମୁଁ ଚାହିଁଲେ ତାକୁ କରେକ୍ସନ କରିପାରିବି, ଶରୀରକୁ ପରିବର୍ତ୍ତନ କରିପାରିବି ମୋର ଭାବନା ଦ୍ୱାରା। ଆକାଶରୁ ଅଣୁ ଆଣିଲି ଆଉ ନିଜକୁ ବ୍ରହ୍ମ ଭାବିଲି, ବାସ୍ ସେତିକି ସରିଗଲା। ଭାବନାରେ ଆଣିଲି ନା, ଭାବନାରେ ସବୁ କିଛି ପଳେଇ ଆସିବ। ଆଉ ତୁମେ ଯଦି ଭାବନା କରିବ ଆକାଶରୁ ଅଣୁ ଆଣିଲା, ସୂକ୍ଷ୍ମ ଅଣୁ ଆସିଲା, ଶକ୍ତିଶାଳୀ ଅଣୁ ଆସିଲା, ପ୍ରୋଟେକ୍ଟେଡ ଅଣୁ ଆସିଲା, ଏଇଟା ସତରେ କଣ ଗଲା? ଅଗ୍ନି ଜଳୁଥିଲା, ନିଆଁ ପାଣି କିଛି ପଡ଼ିଗଲା, ଲିଭିଗଲା। ପାଣି ପକେଇବନି କେବେ, ସେଇଟାକୁ ପୁନର୍ଜାଗରଣ କରିବ ସବୁଦିନ। ହଁ, ଏଇଟା ଆସିଲା, ଲାଗିଲା, ଠିକ ହେଇଗଲା, ହେଇଯାଉଛି, ଠିକ ହେଇଯିବ, ହେଇଯାଉଛି, ହେଇଗଲା, ହେଇଯିବ। ପାଣି ପକେଇବନି କେବେ, ହବ କି ନାହିଁ। କିନ୍ତୁ, ପରନ୍ତୁ, ଯଦି, ଅଥବା ଏସବୁ ଲାଗିଲେ ଏ ଟିକେ ଟିକେ ପାଣି ପଡ଼ିଲା ତା ଉପରେ, ସେମିତି କରିବନି। ଯଦି, କିନ୍ତୁ, ଅଥବା, ପରନ୍ତୁ କିଛି ନାହିଁ, ହବ, ନିଶ୍ଚିନ୍ତ ହବ, ବାସ୍ ହେଇଯିବ, ପରିବର୍ତ୍ତନ ହେଇଯିବ, ସବୁଦିନ ପରିବର୍ତ୍ତନ ହେଇଯିବ। ତମ ଶରୀର ଭାବନା ଅନୁସାରେ ପରିବର୍ତ୍ତନ ହେଇଯିବ, ହେଇ ଚାଲିବ। ତେଣୁ ଆତ୍ମା ଯେ ତୁମ ଭିତରେ ଅଛି, ପରମ ଶକ୍ତିଶାଳୀ ପରମ ବ୍ରହ୍ମ, ପରମ ଶକ୍ତିଶାଳୀ ପରମ ବ୍ରହ୍ମ ତୁମ ଭିତରେ ବହିଛି। କିନ୍ତୁ ତୁମେ ଅଲଗା ହେଇଯିବାର କାରଣ, ଅସଫଳ ହବାର କାରଣ ହଉଛି କଣ ନା, ତୁମେ କେବେ ବି ଭାବୁନ ମୁଁ ସେ ଆତ୍ମା ବୋଲି। ପାର୍ଥକ୍ୟ ସେଇଟା। ତୁମେ କେବେ କହୁନ ଯେ ମୁଁ ସେ ଆତ୍ମା, ତା ପାଖରୁ କେବେ କାର୍ଯ୍ୟ ହାସଲ କରିନ, ତା ଦ୍ୱାରା କିଛି କାମ କରେଇନ। କରେଇନିଅ, ଦେଖ, ଯେତେବେଳେ ବିପଦ ଆସୁଛି ଢଳି ପଡ ଆତ୍ମା ଆଡକୁ, ଆଉଜି ପଡ ପୁରା। ଦେଖ, ଛୋଟ ଛୋଟ କାମରେ ବି ସେ ତମକୁ ସହଯୋଗ କରିଦବ, ସେ ସମାଧାନ କରିଦବ। କାରଣ ସେ ସର୍ବବ୍ୟାପକ, ସବୁ ସୃଷ୍ଟିର ନିୟନ୍ତା ସେଇ ତୁମ ଭିତରେ ଅଛି, ସବୁ ସୃଷ୍ଟିର ନିୟନ୍ତା ସେଇ।
ଆଉ ତା କଥା ପୃଥିବୀ ମାନିବନି, ତା କଥା ଜଳ ମାନିବନି, ତା କଥା କଣ ଆଉ ଜଣେ ମାନିବନି? କାରଣ ତୁମ ଭିତରେ ଯିଏ ଅଛି ତା ଭିତରେ ସେଇ ଅଛି ନା। ସେ ଅଜ୍ଞାନତାରେ ଅଛି, ତୁମେ ଜ୍ଞାନରେ ଅଛ। ସେ ଜ୍ଞାନ ଦ୍ୱାରା ଆକର୍ଷଣ କରିବ ତାକୁ ନା ତୁମେ। କୃଷ୍ଣ ଯେମିତି କ୍ରସୟତି ଇତି କୃଷ୍ଣ, ସମସ୍ତଙ୍କୁ ଆକର୍ଷଣ କରୁଥିଲା କୃଷ୍ଣ, ତେଣୁ କୃଷ୍ଣ ହେଇଗଲା। ତୁମ ଭିତରେ ଏଭଳି ଶକ୍ତି ଅଛି, ତୁମେ କାହାକୁ ଆକର୍ଷଣ କରିପାରିବ, କାହାକୁ ବିମୋହିତ କରିପାରିବ, କାହାକୁ ଠିକ କରିପାରିବ, କାହାକୁ ଅଭିଶାପ ଦେଇପାରିବ, ଆଶୀର୍ବାଦ ଦେଇପାରିବ, ସବୁ ତୁମ ପାଖରେ ଅଛି। ତେଣୁ ତୁମର ଯେତିକି, କାଲି ଜଣେ ଯେମିତି କମେଣ୍ଟ କରିଥିଲେ, ଜଣେ ପିଲା କହିଲେ ଆତ୍ମାକୁ ଦେଖିବା ଅସମ୍ଭବ, କାରଣ ତାର ସୋଚ ତା ବିଚାର, ତାର ସୋଚ ତା ବିଚାର, ତାର ଭାବନା ଯେମିତି ଅଛି ସେମିତି ହବ। ସୋଚ ବିଚାର ଭାବନା ଭିତରେ ଯିଏ ଯାହା ଅଛି ସେୟା ସେ ହେଇଯିବ। ସେ କେମିତି ଆତ୍ମା ପାଖରୁ ଫାଇଦା ଉଠେଇବ କୁହନ୍ତୁ? କେମିତି ସେ ଆତ୍ମା ପାଖରୁ ଫାଇଦା ଉଠେଇବ? ତେଣୁ ଗୋଟେ ଟେକ୍ନିକ ଅଛି କଣ ନା, ତୁମେ ଛୋଟ ଛୋଟ କାର୍ଯ୍ୟରେ ଆଗେ ଆତ୍ମାକୁ ଲଗେଇ ଦିଅ, ନିଜକୁ ଆତ୍ମା ଭାବିକି ଟିକେ ଟିକେ କାର୍ଯ୍ୟରେ ପରୀକ୍ଷା ନେଇଯାଅ। ପରୀକ୍ଷା ସ୍ରୋତ ହେଇଗଲେ ତୁମେ ପୁଣି ବଡ଼ କାମରେ ଲଗେଇବ। ଜଣେଇ ଦିଅ ଆତ୍ମଦେବକୁ ଖୋଲା ହୃଦୟରେ ଯେ ଏ ଜିନିଷ ମୋର ଦରକାର, ସେ ପହଞ୍ଚେଇ ଦେବ ଆଣିକି। ଯେମିତି ମୁଁ ପାହାଡ଼ ଉପରେ ଅଛି, କ୍ଷୀର ପହଞ୍ଚିଗଲା। ଏଇ ଯୋଉ ଶବ୍ଦ ମୁଁ ବର୍ତ୍ତମାନ କହୁଛି, ଆକର୍ଷଣ ହଉଛି ବା ଶୁଣୁଛନ୍ତି ସମସ୍ତେ, ଓଡ଼ିଶାରେ ବହୁତ ଲୋକ ଶୁଣୁଛନ୍ତି। ମତେ ଦିନକୁ 10 ଜଣ ଫୋନ କରୁଛନ୍ତି, ନୂଆ ଲୋକ ସବୁ। ଏ ଆଜି ଯେମିତି ଜଣେ ଅଛନ୍ତି, ପ୍ରତ୍ୟେକ ଲୋକ ଆସୁଛନ୍ତି ଆକର୍ଷଣ ହେଇକିରି ଶୁଣିକିରି। ଆର କାରଣ କଣ? ମୁଁ ନିଜେ ନୁହେଁ, ଆଉ କାରଣ ହଉଛି ସେ ଆତ୍ମା, ଆଉ କେହି ନୁହେଁ। ଆତ୍ମା ହିଁ ସବୁ କିଛି କରେଇଦବ ତୁମ ପାଇଁ। ଆଉ ତୁମେ ଯଦି ଆତ୍ମାକୁ ଆତ୍ମା ଆଡକୁ ନ ଢଳିବ, ଯୋଗ ନ କରିବ, ସେ କେମିତି ତୁମକୁ ସହଯୋଗ କରିବ କୁହନ୍ତୁ? ପ୍ରତ୍ୟେକ ସମୟରେ ଯଦି ଉଠିଯିବ ତୁମେ 3ଟା ବେଳେ, ଆତ୍ମା ଜାଗ୍ରତ ହେଇକି ରହିଛି ତୁମକୁ କୋଳେଇ ନେବା ପାଇଁ। ସେ ସବୁ ମୁହୂର୍ତ୍ତରେ ଅପେକ୍ଷା କରିଛି ତୁମେ କେବେ ମୋ ପାଖକୁ ଆସିବ। ଯେମିତି କୋଇଲି ଅପେକ୍ଷା କରିଛି ଅଣ୍ଡା ଥୋଇ ଦେଇକିରି କାଉ ବସାରେ, ମୋ ସନ୍ତାନ ଫେରି ଆସିବ ଦିନେ ମୋ ପାଖକୁ। କାଉର କାକରାବ ଯେତେବେଳେ ବାଜିବ, ଖୁମ୍ପା ଖାଇବ କୋଇଲି ଛୁଆ, ସେ ଉଡ଼ିବାକୁ ଆରମ୍ଭ କରିବ। ଆଉ କାଉ ବସା ରହିବନି। ଏ ପୃଥିବୀ ଏକ କାକ ବସା। ତୁମେ ଯେତେବେଳେ ଖୁମ୍ପା ଖାଇବ, କୌଣସି କୌଣସି ଦୃଷ୍ଟିରୁ ଖୁମ୍ପା ଖାଇବ, ରକ୍ତାକ୍ତ ହେଇଯିବ, ତମେ ଆଉ ରହିବନି। ତମକୁ ନାଇଁ ନାଇଁ ଲୋ ମା, ଏଠି ରହିବେନି। ଏ ବିଷାଦ କୋଉଠି ଖୋଜିବ? ଯେମିତି ଆମେ ଆସିଲୁ ଖୁମ୍ପା ଖାଇକିରି ଆସିଲୁ। ତେଣୁ ସମସ୍ତଙ୍କୁ ଖୁମ୍ପା ଦରକାର, କାଉର ଖୁମ୍ପା ଦରକାର, ବିପଦ ଆସିବା ଦରକାର, ତାହେଲେ ତୁମେ ଆସିବ ପଡିବ, ନହେଲେ ଆସିବ। କାହାକୁ ରୋଗଗ୍ରସ୍ତ ହେଲା ଖୁମ୍ପା ଖାଇଲା, କାହାର ଗରିବ ଖୁମ୍ପା ଖାଇଲା, କାହାର ବିଷାକ୍ତ ଖୁମ୍ପା ଖାଉଛି, କାହାର ଆଂଜାଇଟି ଅଛି ପାଗଳ ପ୍ରାୟ ସେ ଖୁମ୍ପା ଖାଉଛି, କିଏ ସୋସାଇଟି ସଂସାରକୁ ଦେଖୁଛି ଇଏ ଅସତ୍ୟ, ସିଏ ବି ପରିବର୍ତ୍ତନ ହେଇଗଲା। କାହାର ସଂସାର ଠିକ ନାହିଁ, ସଂସାର ମାନେ ଦୁଃଖପୂର୍ଣ୍ଣ ଲାଗୁଛି, ସେ ବି ପରିବର୍ତ୍ତନ ହେଇଯିବ।
କାହାର ଅଭାବ ସେ ବି ପରିବର୍ତ୍ତନ ହେଇଯିବ, କାହାର ବେଶୀ ଭାବ ସେ ବି ପରିବର୍ତ୍ତନ ହେଇଯିବ, କାହାର ଲସ୍ ହେଇଗଲା, ବହୁତ ଲସ୍ ହେଇଗଲା, ସେ ବି ପରିବର୍ତ୍ତନ ହେଇଯିବ। ତେଣୁ ଏ ଅସ୍ଥାୟୀ ଦୁନିଆରେ ତୁମେ ସ୍ଥାୟୀ କେମିତି ଭାବୁଛ? ସୁନା ବିସ୍କୁଟ ଉପରେ ବସିବ ଅସ୍ଥାୟୀ ଦୁନିଆରେ? ଗଦି କରିଦବ ସୁନାର ଗୋଟେ ସିଂହାସନ କରିଦବ, ବସିଥିବ 80 ବର୍ଷ ପର୍ଯ୍ୟନ୍ତ। ତାପରେ ନିଶ୍ୱାସ ଛିଡ଼ିଗଲେ ନା ସୁନା ଯିବ ତୁମ ସହିତ, ନା କେହି ଯିବେ, କେହି ଯିବେନି, ତୁମେ ଏକୁଟିଆ ଯିବ। ବୈରାଗ୍ୟ ସ୍ପର୍ଶ କରିବ ସେଇଠି ଯେତେବେଳେ ସେ ଖୁମ୍ପା ଖାଇବ। ତେଣୁ ତୁମେ ସ୍ୱାଗତ କର ବିପଦକୁ। ଯଦି କାହାର ବିପଦ ଅଛି ସଂଘର୍ଷ କର। ମୁଁ କହୁଛି ଯେ ସଂସାରଟା ଟୋଟାଲ ଯିଏ ଯୋଉ ଅବସ୍ଥାରେ ଅଛି ତା ପାଇଁ ଠିକ ଅଛି, ଯିଏ ଯୋଉ ଅବସ୍ଥାରେ ଥାଉ ତା ପାଇଁ ଠିକ ଅଛି ସେ ସଂସାର। କେବଳ ଜ୍ଞାନ ଦରକାର, ପରିବର୍ତ୍ତନ ଦରକାର, ମୁଡ ଦରକାର, ଆଉ କିଛି ନାହିଁ। ତୁମେ ଟାଟାର ମାଲିକ ହେଇଥାନ୍ତା, କଣ ହେଇଥାନ୍ତା ତମର କୁହ? ସାଇକେଲ ଖଣ୍ଡେ ଧରିକିରି ଆସିଥିଲା, ସେ ଗୋଟେ ବିରାଟ ବଡ ଲୋକ ହେଇଗଲା ଟାଟା। କଣ ହେଇଗଲା ତୁମର? କଣ ହେଇଗଲା କୁହ? ସେ ବଡ ଲୋକ ହେଲା, ତୁମର କଣ? ତୁମେ ବି ସେମିତି ଥିଲେ ତା ସହିତ କଣ ହେଇଥାନ୍ତା? ତମେ ଗୋଟେ ବିରାଟ ମୁଣ୍ଡ ବୋଝେଇକିରି ଧନକୁ ବୁଲିଥାନ୍ତ ସଦାବେଳେ। ବିର୍ଲା, ଡାଲମିଆ, ମୋଦି ସରକାର, ତୁମେ ଗୋଟେ ପ୍ରାଇମ ମିନିଷ୍ଟର ହେଇଯିବ ମନେକର ଇଣ୍ଡିଆର, କଣ ହେଇଯିବ ତମର କହିଲ? କଣ ଆତ୍ମଶକ୍ତି ଠାରୁ ବଡ ଶକ୍ତି ହେଇଗଲା ସେ ଆତ୍ମଦର୍ଶନ ଠାରୁ? ଆମେରିକାର ପ୍ରେସିଡେଣ୍ଟ ତମକୁ କରିଦିଆଯିବ, କଣ ହେଇଯିବ ତମର? ପୁଟିନ ହେଇଯିବ ତମେ ରଷିଆର, କଣ ହେଇଯିବ କହୁନ? ତୁମର କଣ ପରିବର୍ତ୍ତନ ହେଇଯିବ କୁହ? ଗୋଟେ ବିରାଟ ଦେଶର ରାଜା ହେଇଗଲା, କଣ ହେଇଗଲା ତୁମର? ଏସବୁ ବକବାସ। ଏ ଯୋଉ ଚିନ୍ତାଧାରା, ତା ଅର୍ଥ ମୁଁ କହୁନି ଯେ ପୁଟିନ କିଏ ଯିଏ ଅଛି ସେ ଭୁଲ, ଯିଏ ମୋଦି ସେ ଭୁଲ, ମୁଁ ସେ ଡାଲମିଆ ଭୁଲ, ମୁଁ କହୁନି। ସେ ତାଙ୍କ ପାଇଁ ଠିକ ଅଛି, କିନ୍ତୁ ତୁମ ପାଇଁ ନୁହେଁ। କିଏ ରାଜନୀତି କରିକିରି ମିନିଷ୍ଟର ହଉଛି, ପ୍ରାଇମ ମିନିଷ୍ଟର ହେଇଗଲା, ମିନିଷ୍ଟର ହେଇଗଲା, MLA ହେଇଗଲା। ତୁମକୁ ଯଦି, ଆମକୁ ଯଦି ସେ ପୋଷ୍ଟ ଦିଆଯିବ, ଆମକୁ ଖରାପ ଲାଗିବ, ଆମକୁ ଠିକ ଲାଗିବନି, କେବେ ବି ଠିକ ଲାଗିବନି। ତା ଅର୍ଥ ନୁହେଁ ସେମାନେ ଭୁଲ, ମୁଁ ସେ କଥା କହୁନି। ସେମାନଙ୍କ ଜାଗାରେ ସେମାନେ ଅଛନ୍ତି, ତୁମ ଜାଗାରେ ତୁମେ ଅଛ। ସେଇଥିପାଇଁ ତ ବୁଦ୍ଧ ସିଂହାସନ ଛାଡି ପଳେଇଲେ, ସେ କଣ ବୋକା ଥିଲେ? ମହାବୀର ସିଂହାସନ ଛାଡି ପଳେଇଲେ, ସେ କଣ ବୋକା ଥିଲେ? ସକ୍ରେଟିସ୍ ହୁଅନ୍ତୁ, ସୁକରାତ, ମନସୁର, ଲାଓସ, ବିବେକାନନ୍ଦ, କେତେ ଯେ ମହାପୁରୁଷ ଆସିଛନ୍ତି, କେତେ ନନ୍ଦ ଆସିଛନ୍ତି, କେତେ ପଞ୍ଚସଖା ଆସିଛନ୍ତି। ସେ ସବୁ କଣ ଭୁଲରେ ପଳେଇ ଆସିଲେ ଏ ଲାଇନ କି? କେବେ ନୁହେଁ। ସେ ଆତ୍ମାର ଶକ୍ତି ଜାଣିଛନ୍ତି କଣ, ଆତ୍ମା କଣ ବୁଝିଛନ୍ତି, ଆତ୍ମସ୍ୱରୂପ ହେଇଯାଇଛନ୍ତି ଶେଷରେ। ଆତ୍ମାକୁ ଯେ ଜାଣିନେଲା ଆତ୍ମାର ସ୍ୱରୂପ ହେଇଯିବ ସେ, ସେଇଠି ଆତ୍ମା ସହିତ ସମାହିତ ହେଇଯିବ। ମୁଁ ଗୋଟିଏ ଶବ୍ଦ ଉଠଉଛି, ଆତ୍ମା ସହିତ ସମାହିତ ହେଇଯାଅ, ନିଜେ ଆତ୍ମା ହେଇଯାଅ, ତାହେଲେ ସବୁ କିଛି ପାଇବ। ଆତ୍ମା ସ୍ତ୍ରୀ ହେଇପାରିବ, ଆତ୍ମା ପୁରୁଷ ହେଇପାରିବ, ଆତ୍ମା ସବୁ ରୂପ ନେଇପାରିବ। ତୁମେ ଖାଲି ଆତ୍ମା ଭିତରକୁ ଯାଇ ଆତ୍ମାର ବଳକୁ ଜାଣି ତାଠୁ ଫାଇଦା ଉଠାଅ। ଆତ୍ମାର ବଳକୁ ଜାଣି ତାଠୁ ଫାଇଦା ଉଠାଅ, ସବୁ ପାଇଯିବ।
ତେଣୁ ସମସ୍ତେ ତ ପାଇପାରିବେନି। ମିନିଷ୍ଟର ଅଛନ୍ତି ଭାରତର, କେତେ ଗୁଡ଼ିଏ ମିନିଷ୍ଟର ଜେଲ ଗଲେ, ମିନିଷ୍ଟର ଗଲେ, ପ୍ରାଇମ ମିନିଷ୍ଟର ଗଲେ। ତେଣୁ ସମସ୍ତେ ଆତ୍ମାର ଯୋଉ ସତଚିତି ରୂପ ଜାଣିପାରିବେନି। ମେରା ସତଚିତି ଆନନ୍ଦ ରୂପ कोई कोई जाने रे, मेरा ସତଚିତି ଆନନ୍ଦ ରୂପ। ମୋର ସତ ଚିତ ଆନନ୍ଦ ରୂପ କେହି କେହି ଜାଣିଛନ୍ତି, ସମସ୍ତେ ଜାଣିନାହାନ୍ତି। ସତଚିତି ଆନନ୍ଦ ରୂପ କୋଇ କୋଇ ଜାନରେ। मेरा सतचिति आनंद रूप कोई कोई जाने रे, कोई कोई जाने रे। मेरा सतचिति आनंद रूप कोई कोई जाने रे, कोई कोई जाने रे। वेद मंत्र का मैं हूँ सृष्टा, मनमानी का मैं हूँ दृष्टा। वेद मंत्र का मैं हूँ सृष्टा, मनमानी का मैं हूँ दृष्टा। मैं हूँ साखी रूप कोई कोई जाने रे, कोई कोई जाने रे। पंचकोश से हूँ मैं न्यारा, तीन अवस्था से भी पारा। पंचकोश से हूँ मैं न्यारा, तीन अवस्था से भी पारा। अनुभव सिद्ध स्वरूप कोई कोई जाने रे, कोई कोई जाने रे। जन्म मरण मेरा धर्म नहीं है, पाप पुण्य कछु कर्म नहीं है। जन्म मरण मेरा धर्म नहीं है, पाप पुण्य कछु कर्म नहीं है। अज निर्लेपी रूप कोई कोई जाने रे, कोई कोई जाने रे। सूर्य चंद्र में तेज मेरा है, अग्नि में भी ओज मेरा है। ସୂର୍ଯ୍ୟ ଚନ୍ଦ୍ରରେ ଯେଉଁ ତେଜ ଅଛି ସେଇଟା ବି ଆମର। ଅଗ୍ନିରେ ଯେଉଁ ଓଜ ଅଛି ସେଇଟା ବି ଆମର। सूर्य चंद्र में तेज मेरा है, अग्नि में भी ओज मेरा है। मैं हूँ स्वयं प्रकाश, कोई कोई जाने रे, कोई कोई जाने रे। तीन लोक का मैं हूँ वासी, घट घट व्यापी अंतर्यामी, तीन लोक का मैं हूँ वासी, घट घट व्यापी अंतर्यामी, मैं हूँ सर्व आधार, कोई कोई जाने रे, कोई कोई जाने रे। ରାମେଶ୍ୱର ନିଜ ରୂପ ପେହଚାନ, ଜୀବ ବ୍ରହ୍ମ ମେ ଭେଦ ନ ଜାନ। ଜୀବ ଏବଂ ବ୍ରହ୍ମ ଆ ଭିତରେ କିଛି ଭେଦ ନାହିଁ। ଜୀବ ଯିଏ ବ୍ରହ୍ମ ସେହି। ନିଜ ରୂପକୁ, ନିଜ ରୂପର ପରିଚୟ ଖୋଜ। ରାମେଶ୍ୱର ନିଜ ରୂପ ପେହଚାନ, ନିଜର ଅସଲି ରୂପ। ରାମେଶ୍ୱର ନିଜ ରୂପ ପେହଚାନ, ଜୀବ ବ୍ରହ୍ମ ମେ ଭେଦ ନ ଜାନ, मैं हूँ आत्मा स्वरूप, कोई कोई जाने रे, कोई कोई जाने रे। मेरा सतचित आनंद रूप, कोई कोई जाने रे, कोई कोई जाने रे। ଜୟ ଜୀ। ଟାଇମ୍ ହେଇଗଲାଣି ଆଜି।
ଆଜ୍ଞା, ଜୟ ଜୀବ ସାର୍।
ହୁଁ, ଜୟ ଜୀ। ସର୍ଟରେ କୁହନ୍ତୁ। କିଏ କହିବେ ଆଉ କୁହନ୍ତୁ, ନହେଲେ ବନ୍ଦ କରିବା।
ଜୟ ଜୀବ।
ହଁ, ଜୟ ଜୀ। କର୍ଣ୍ଣାଟକ କୁହ।
କାଲି ବି ସତ୍ସଙ୍ଗ ଥିଲା, ଆଜି ବି ସତ୍ସଙ୍ଗ ଭଲ ଥିଲା। ଗୀତଟା ସାର୍ ସବୁଠାରୁ ବଢିଆ ସୁନ୍ଦର ଲାଗିଲା ଆଜି।
ଗୀତ? ମୁଁ ତ ଗୀତ ଫୀତ ଭୁଲି ଜାଣିନି, ସେମିତି ଭୁଲି।
ବହୁତ ମନ ପୁରା ଛୁଇଁ ଯାଇଥିଲା ଗୀତଟା ଆଜି।
ମେରା ସତଚିତ ଆନନ୍ଦ ରୂପ କୋଇ କୋଇ ଜାନେ ରେ। ସମସ୍ତେ ଜାଣିନାହାନ୍ତି, କିଏ କିଏ ଜାଣିଛନ୍ତି, ବୁଝିଲ?
ଗୀତଟା ମତେ ଆଜି ବହୁତ ଭଲ ଲାଗିଛି। ଗୀତ କେବେ ଶୁଣି ନଥିଲି, ପୁରା ଏକଦମ ଶରୀର ପୁରା ଭିଜିଗଲା ଆଜି। ବଢିଆ ବି ହେଇଥିଲା, ଭଲ ବି ସ୍ୱର ବି ଯେତିକି ସ୍ୱର ଥିଲା ସବୁ ବହୁତ ଥିଲା, ଆନନ୍ଦ ଥିଲା। ଜୟ
ଜୟ ଜୀ। ମତାମତ ପାଇଁ ଅନେକ ଅନେକ ଧନ୍ୟବାଦ। ତେଣୁ ରଖନ୍ତୁ, କିଏ କଣ କହିବେ କୁହନ୍ତୁ, ଟିକେ ଟିକେ କୁହନ୍ତୁ, ଭଲ ଲାଗିବ।
ହଁ ଗୁରୁଜୀ, ପ୍ରଣାମ।
ହଁ, ପ୍ରଣାମ, କୁହନ୍ତୁ।
ଆପଣ ସେ ଯୋଉ ଆତ୍ମା ବିଷୟରେ ଏମିତି ଭାବରେ କହୁଛନ୍ତି, ପୁରା ହିଟ୍ କରିଦଉଛନ୍ତି ସମସ୍ତେ, ପୁରା ହିଟ୍ ହେଇଯାଉଛନ୍ତି। ଆତ୍ମମୟ ହବା ପାଇଁ ଆପଣ ଏକଦମ ହିଟ୍ କରି ଛାଡୁଛନ୍ତି। ଏଇଟା ମୁଁ ଅନୁଭବ କରୁଛି। ଆପଣଙ୍କର ପ୍ରତିଟି କଥା
କଟିଲା। ହଁ, କୁହ।
ଆତ୍ମା ବିଷୟରେ ଭାରି ସୁନ୍ଦର ଲାଗୁଛି, ପୁରା ହିଟ୍ କରି ଛାଡୁଛନ୍ତି। ଆଉ ମତେ ଏଇଆ ଲାଗିଲା, ମୋ ମତାମତ ଏଇଆ।
ହଉ, ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଯିଏ ମତାମତ ରଖୁଛନ୍ତି, ଆମର ଭିତର ଶକ୍ତିର ପରିଚୟ ମଧ୍ୟ ପୁନର୍ବାର କରେଇ ଦଉଛନ୍ତି। ଆମେ କଣ କହୁଛୁ, ଆମେ ତ କହୁଛୁ ଆଖି ବନ୍ଦ କରି, ଏଣ୍ଟାୟାର ଆଖି ବନ୍ଦ କରିଥିଲୁ ମୁଁ, ଆଉ ଯାହା ଆସିଲା ଆତ୍ମା ଉପରେ କହିବାକୁ ଯେତିକି ଭଲ ଲାଗୁଛି, ଆଉ ଅନ୍ୟ କଥା କହିବାକୁ ଟିକେ ଲାଗୁଛି, ଠିକ ଲାଗୁଛି, କିନ୍ତୁ ଆସୁଛି ବେଳେ ବେଳେ। ଆଉ କୁହନ୍ତୁ, ଆଉ କିଏ କୁହନ୍ତୁ।
ଶାସ୍ତ୍ର ଜ୍ଞାନ ଅପେକ୍ଷା ଏ ଜ୍ଞାନଟା ଆତ୍ମା ଠାରୁ ଆସୁଛି ବୋଲି ବହୁତ ଶୀତଳତା ଅନୁଭୂତ ହଉଛି ସମସ୍ତଙ୍କୁ। ସମସ୍ତେ କାନ୍ଦୁଛନ୍ତି ଆତ୍ମା କାହାନ୍ତି, ଆତ୍ମା କାହାନ୍ତି ବୋଲି, କିନ୍ତୁ ସେମାନେ ଜାଣନ୍ତି ଯେ ସେ ନିଜେ ହେଉଛନ୍ତି ଆତ୍ମା। ଏଇ ଜିନିଷଟା ସଦ୍ଗୁରୁ ହିଁ ଚିହ୍ନି ଦେଇଥାନ୍ତି। ସମସ୍ତେ କାନ୍ଦୁଛନ୍ତି ଆତ୍ମା, ତମେ ଆତ୍ମା ଆତ୍ମା କହୁଛ, ଆତ୍ମା କାହାନ୍ତି? ମନ୍ଦିରରେ ଖୋଜୁଛନ୍ତି, ମସଜିଦରେ ଖୋଜୁଛନ୍ତି, କିନ୍ତୁ ସେମାନେ ଜାଣନ୍ତିନି ସେ ନିଜେ ହେଉଛନ୍ତି ଆତ୍ମା। ଏଇ ଜିନିଷଟାକୁ ଯୋଉ ଯିଏ ଚିହ୍ନି ଦିଅନ୍ତି ସେ ହେଉଛନ୍ତି ସଦ୍ଗୁରୁ। ତେଣୁ ଅନ୍ୟମାନଙ୍କର ପ୍ରବଚନ ଅପେକ୍ଷା ବା ଜ୍ଞାନ ଅପେକ୍ଷା ଆପଣ ଯୋଉ ଅନୁଭୂତ ଜନ୍ୟ ଜ୍ଞାନଟା ଦେଲେ ବା କବିଙ୍କର ଦୋହାଟା କହିଲେ, ପୁରାପୁରି ସମସ୍ତଙ୍କ ମନକୁ ଛୁଇଁଗଲା। କାରଣ ଏ ଆତ୍ମାକୁ ସ୍ପର୍ଶ କରିକି ଶବ୍ଦ ଗୁଡାକ ଆସୁଥିଲା, ବହୁତ ଶୀତଳ, ବହୁତ ଆନନ୍ଦମୟ, ପୁରା ଶାନ୍ତି ପରିପୂର୍ଣ୍ଣ କରିଦେଲା। ଜୟ।
ଧନ୍ୟବାଦ ମତାମତ ପାଇଁ।
ଆଜ୍ଞା, ଜୟ ଜୟ ଆଜ୍ଞା।
ହଁ, ଜୟ ଜୟ, କୁହନ୍ତୁ।
ଗୋକୁଳାନନ୍ଦ ସାହୁ, କଟକ।
ହଁ, କୁହନ୍ତୁ।
ଆଜ୍ଞା, ଆପଣ ଯୋଉ ଆଜି ପ୍ରବଚନ ଶୁଣେଇଲେ, ମୁଁ ବହୁତ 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 ଖୁସି ହେଇଛି। କାରଣ ଆପଣ ଯୋଉ ଜ୍ଞାନ କୁଠାର ଦୁର୍ବାସନା ଛେଦତୁ ଗୁରୁ ବାକ୍ୟ ଶୁଣା, ଆପଣ ହଉଛନ୍ତି ସଦ୍ଗୁରୁ। ଆପଣଙ୍କର ଯୋଉ ଜ୍ଞାନର କୁଠାର ଆମକୁ ଧରେଇ ଦେଇଛନ୍ତି, ଯେତେ ଗୁଡ଼ିଏ ଦୁର୍ବାସନା ଭିତରେ ଅଛି, ସେଇ ଦୁର୍ବାସନା ଗୁଡାକୁ ଛେଦନ କରିବା ପାଇଁ କେବଳ ଆପଣଙ୍କର ମହାବାକ୍ୟ ଆଉ ଏ ଜ୍ଞାନ ରୂପକ ଖଡଗ ଆମ ହସ୍ତରେ ଧରେଇଛନ୍ତି। ମୁଁ ବହୁତ ଖୁସି ହେଲି ଯୋଉ ଜ୍ଞାନ ରୂପକ ଖଡଗ ଆପଣଙ୍କ ଠାରୁ ଆମକୁ ମିଳିଛି। ସେଇ ସଦ୍ଗୁରୁଙ୍କର ଜ୍ଞାନ ରୂପକ କୁଠାର ଦ୍ଵାରା ଆମ ଭିତରେ ଯେତେକ ଦୁର୍ବାସନା ଅଛି ତାହା ଆଜି ଛେଦନ ହେଇଯାଇଛି। ତେଣୁ ମୁଁ ଆ ବିଶେଷ କିଛି କହୁନାହିଁ। ମୁଁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଦଉଛି ଅନ୍ତରରୁ। ରହିଲି ଆଜ୍ଞା, ଜୟ ଜୀ।
ଜୟ ଜୀ, ଧନ୍ୟବାଦ ମତାମତ ପାଇଁ। ଆଗ୍ରହ ସୃଷ୍ଟି କରୁଛି ଆସ୍ତେ ଆସ୍ତେ। ତେଣୁ ଯେଉଁମାନେ ମତ ରଖୁଛନ୍ତି, ସେମାନଙ୍କ ହୃଦୟରୁ ଯାହା ଆସୁଛି ସେମାନେ କହୁଛନ୍ତି, ସେଇଟା ବହୁତ ଗ୍ରହଣୀୟ ମଧ୍ୟ। ଏବେ କୁହନ୍ତୁ, ଆଉ କିଏ କହିବେ ଯଦି କୁହନ୍ତୁ।
ଜୟଜୀ ବାବା, ରାଞ୍ଚିରୁ।
ହଁ, ରାଞ୍ଚିରୁ ଜୟ।
ଆଜ୍ଞା ବାବା, ଆପଣଙ୍କର ତ ସବୁ ସତ୍ସଙ୍ଗ ବହୁତ ବଢିଆ, କେହି ସତ୍ସଙ୍ଗ କମ ନୁହେଁ, ଏକରୁ ଅଧିକ। ତ ଆମେ ସମସ୍ତେ ଏତେ ଭାଗ୍ୟବାନ ଯେ ମାନେ ଲାଇଭ ଆମେ ଶୁଣି ପାରୁଛୁ ସତ୍ସଙ୍ଗ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ରହିଲି ବାବା।
ହଉ, ଧନ୍ୟବାଦ।
ଭଦ୍ରକ ବାସୁଦେବପୁର ସୁମତି ବାବା କହୁଛି।
ହଁ, କୁହନ୍ତୁ।
ଯେପରି ଅନ୍ଧାରରେ ରହିଲା ଭଳି ଆପଣ ଯେମିତି ଗୋଟେ ଆଲୋକ ଶିଖା, ସେରକମ ଏ ଜୀବନଟା ଯେମିତି ସମସ୍ତେ ଆମ ଲୁହା ଖଣ୍ଡେ ଖଣ୍ଡେ, ଆପଣ ଯେମିତି ଗୋଟେ ବାସ୍ତବର ଗୋଟେ କେମିତି ଗୋଟେ ଶବ୍ଦ ଆସୁଛି, ଯାହା ଫଳରେ କି ସେ ଅନ୍ତର ଭିତରେ ଯୋଉ ଅନ୍ଧାରଟା, ସମ୍ପୂର୍ଣ୍ଣ ଭାବେ ଅନ୍ଧାରଟା ସେ ପୁରା ଆଲୁଅ ହେଇଯାଉଛି। ଆଉ ସେ କଥା ଗୁଡାକ ଯୋଉ ମାନେ ସତେ କି ବହୁତ ବର୍ଷ ପୂର୍ବରୁ ଆମେ ଯୋଡି ହେଇଥାନ୍ତେ କି ଏଭଳି ବି ଲାଗୁଛି। ଆଉ ମନ ଭିତରେ ଯୋଉ ଗ୍ଲାନି ରହିଥିଲା, ଆଉ ସବୁ ଅଲଗା ଅଲଗା ସବୁ କେଶ ଗୁଡାକ ମନ ଭିତରେ ଯୋଉ ଗନ୍ଥି ହେଇଥିଲା, ସେ କୁଆଡେ ପଳେଇ ଗଲାଣି, ସେ କେତେ କେତେ କିଲୋମିଟର ପଳେଇ ଗଲାଣି ତାର ବି ହିସାବ ନାହିଁ। ଆଉ ଭାବୁଥିନି ଭଗବାନଙ୍କୁ କହୁଛି ଯେ ପ୍ରଭୁ, ଇଏ ଶୂନ୍ୟ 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 ଶୂନ୍ୟରୁ ବ୍ରହ୍ମ ଜ୍ଞାନ କୋଉଠି ଉଡେଇକି ଆଣିକି ପକାଉଛନ୍ତି। ଆଉ ସମସ୍ତେ ବି ସେଇଭଳିଆ ଶୁଣିକି ୟୁଟ୍ୟୁବ ହଉ ବା ତାଙ୍କର ଯାହା ବି ଠାକୁରଙ୍କର ଆଶୀର୍ବାଦ ଯୋଉ ଭଳିଆ ପ୍ରକାର ମତେ ଯେମିତି ହେଲା, ସମସ୍ତଙ୍କୁ ସେରନ୍ତି ହୁଅନ୍ତା, ଯାହାକି ସମ୍ପୂର୍ଣ୍ଣ କଳି ଯୁଗଟା ହିଁ ସତ୍ୟ ଯୁଗରେ ପରିଣତ ହେଇଯାଆନ୍ତା। ଆଉ ମୋର ଏତିକି ଆକାଂକ୍ଷା, ଠାକୁର କରନ୍ତୁ ବା ଭଗବାନ କରନ୍ତୁ, ମୋ ପରି ଯେଭଳିଆ ଅନ୍ଧାରରେ ରହିଛନ୍ତି ସେମାନଙ୍କର ଟିକେ ଆଲୋକ ଶିଖା ତାଙ୍କ ଉପରେ ପଡୁ। ଆଉ ସେଇଥିପାଇଁ ମୁଁ ଆପତ୍ତି କରୁଛି, ବିନତି କରୁଛି। ଆଉ ଆପଣଙ୍କୁ ବି ଜ୍ଞାନ ଗୁରୁଙ୍କୁ ଆପଣଙ୍କୁ ବି ପ୍ରଣାମ କରି କହୁଛି। ଆଉ ଯାହା କୁହନ୍ତି ନା, ଜ୍ଞାନ ଖଡଗରେ ଯେମିତି ଅର୍ଜୁନଙ୍କର ଯୋଉ ଭଳିଆ ସବୁ କିଛି ତାଙ୍କର ସବୁ ଧନ ସବୁ ଖସି ପଡିଥିଲା, କଣ ତାଙ୍କର ସବୁ ହେଇଥିଲା, ଯାହା ଫଳରେ ସେ ଆଜି ନିଜେ ସବୁ କିଛି ଇଏ କରିପାରିଲେ। ସେଇଭଳିଆ ଆମର ଗୋଟେ ସେ ସତ୍ୟ ବା ଆମେ ଅର୍ଜୁନ, ଆପଣ ହଉଛନ୍ତି କୃଷ୍ଣ। ଆଉ ରଥରେ ବସିଥିଲେ, ରଥ ଅର୍ଥାତ ଅର୍ଜୁନ ଆମ ସମସ୍ତଙ୍କ ଭିତରେ, ଆମେ ସମସ୍ତେ ରଥ ଭିତରେ ଯୋଉ ଆତ୍ମା ରୂପକ ରହିଛି ସେ ହେଲା କୃଷ୍ଣ। ଆମକୁ ସେ ଟାଣି ଟାଣି ନେଇକି ଯାଉଛି, ମତେ ଏଭଳି ବି ଲାଗୁଛି। ଆଉ କେତେବେଳେ ବି ସବୁ କଥା ଶୁଣିତେ ଶୁଣିତେ କିଛି ସମୟ ଚାଲି ଯାଉଛି, ଯେତେବେଳେ ଭାବୁଛି ସତ୍ୟ ବାବା ଇଏ ସୃଷ୍ଟିଟା ଗୋଟେ ଅଲଗା ପ୍ରକାର ମାନେ ପରିଣତ ହେଇକା ଯାଉଛି। କାହିଁକିନା କେବେ ମୁନି ସମାଜର ଯୋଉ ଜ୍ଞାନର ସବୁ ପ୍ରବଚକ ତ ଦିଅନ୍ତି, ସମସ୍ତେ ପ୍ରବଚନ ଶୁଣନ୍ତି, ବଜନ୍ତି, ଗାଆନ୍ତି, ବୋଲନ୍ତି କରନ୍ତି, ସବୁ କରନ୍ତି, କିନ୍ତୁ ଏମିତି ଆତ୍ମା ଛୁଇଁଲା ଭଳି ଆକର୍ଷଣ କଲା ଭଳି ହଜାର ହଜାର କିଲୋମିଟର ପରେ ତଥାପି ଶୂନ୍ୟ ଶୂନ୍ୟରୁ କେତେ କେତେ ଲୋକ ଜଡ଼ିତ ବି ଆପେ ଆପେ ହେଇଯାଉଛନ୍ତି। ସେଇପରିକା ଇଏ ଗୋଟେ କେମିତି ଗୋଟେ ସଂଯୋଗ ହେଇଯାଉଛି, କେମିତି ଗୋଟେ ଜଡ଼ିତ ହେଇଯାଉଛି। ଆପଣଙ୍କୁ ଦେଖିନୁ, ଆପଣ ଚିହ୍ନିନୁ କି ଜାଣିନୁ, କୋଉ ଦିନର ସମ୍ପର୍କ ଆର ଜନ୍ମ କି ଏ ଜନ୍ମ ତାହା ବି ଜାଣିନୁ, କିନ୍ତୁ ଏମିତି ସମ୍ପର୍କ ଭିତରେ ଅଛି ସତ୍ୟ ବାବା, କୋଟି କୋଟି ଜନ୍ମର ସମ୍ପର୍କ ରହିଛି, ଏଭଳି ବି ଲାଗୁଛି।
ହଉ,
ଆଉ କଣ କହିବି ବାବା, ଆମେ ତ କିଛି ଜାଣିନୁ, କଣ କିସ କହି ପକଉଛୁ, ଭୁଲ ରହୁଛି ଠିକ ରହୁଛି ତା ବି ଆମେ ଜାଣିପାରୁନୁ, ଯାହା ଅନ୍ତରରୁ ଆସୁଛି ଆମେ ବୋଲି ଦଉଛୁ।
ହଉ, ଠିକ ଅଛି। ହଉ, ଧନ୍ୟବାଦ ମତାମତ ପାଇଁ, ଅଶେଷ ଅଶେଷ ଧନ୍ୟବାଦ। ଆଉ କିଏ କହିବେ କି? ନହେଲେ ବନ୍ଦ କରିବା। ହଉ, ଏଠି ବନ୍ଦ କରିବା।
ପ୍ରଣାମ ଗୁରୁଜୀ, ପ୍ରଣାମ ଗୁରୁମା।
ହଁ, ପ୍ରଣାମ। ହଁ, ଜୟ ଜୟ।
ଜୟ ଜୀବ ଗୁରୁଜୀ।
ଜୟ ଜୀବ।
ଜୟ ଜୀବ ଗୁରୁଜୀ।
ଜୟ ଜୀବ, ଜୟ ଜୀବ, ସମସ୍ତଙ୍କୁ ଜୟ ଜୀବ, ଜୟ ଜୀବ।
ଜୟ ଜୀବ ଗୁରୁମା।
ଜୟ ଜୀବ। ଜୟ ଜୀବ। ପ୍ରଣାମ।
ଜୟ ଜୀବ ଗୁରୁଜୀ।
ପ୍ରଣାମ।